ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 13। ତ ପିଲାମାନେ, ଆମେ ତମର କାହା ବିଷୟ ଡିସ୍କସନ କରୁଥିଲେ ନା ଆମେ ତମର ସହସମୀକରଣ ଦୁଇଟାର ସମାଧାନ କରିବା ପାଇଁ ଯୋଉ ପଦ୍ଧତି ଗୁଡାକ ଅଛି ପିଲାମାନେ, ଆମେ ସେଗୁଡାକ ବିଷୟରେ ଡିସ୍କସନ କରୁଥିଲେ, ହଁ କି ନାଇଁ କୁହ? ତ ବର୍ତ୍ତମାନ ସୁଦ୍ଧା ଆମେ ତମର କେତେଟା ମେଥଡ ବିଷୟରେ ଡିସ୍କସନ କରିସାରିଛେ ନା ଆମେ ତମର ପିଲାମାନେ ଲେଖଚିତ୍ର ପଦ୍ଧତିରେ, ପ୍ରତିକଳ୍ପନ ପଦ୍ଧତିରେ, ଅପସାରଣ ପଦ୍ଧତିରେ, ବଜ୍ରଗୁଣନ ପଦ୍ଧତିରେ, ତ ଏଇ ପଦ୍ଧତି ଗୁଡାକର ତମେ କେମିତିକା ସରଳ ସହସମୀକରଣ ଦୁଇଟାର ସମାଧାନ ବାହାର କରିବ, ସେଗୁଡାକ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ କରିସାରିଛେ, ହଁ କି ନାଇଁ କୁହ? ତ ଯଦି ଏଇ ମେଥଡ ଉପରୁ ତମର ଏକ୍ଜାମରେ କ୍ୱେଶ୍ଚନ ଆସେ, ତମେ ଏକ୍ଜାମରେ କେମିତି ଲେଖିକି ଆସିବ ଷ୍ଟେପ ୱାଇଜ, ଯେମିତିକା ତମର ଗୋଟେ ବି ମାର୍କ ନ କଟେ ପିଲାମାନେ, ଫୁଲ ଫୁଲ ଯେମିତି ତମେ ମାର୍କ ପାଇପାରିବ, ତାକୁ ଆଖି ଆଗରେ ରଖିକି ଆମେ ସବୁଗୁଡାକୁ ବଢିଆ ସେ ଡିସ୍କସନ କରିଛେ, ହଁ କି ନାଇଁ କୁହ? ବେଶୀ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ, ତମର ଯଦି ଏମସିକ୍ୟୁ ଉପରେ ତମେ କହିବ, ତାହେଲେ ହଉଛି କିଏ ନା ତମର ଲେଖଚିତ୍ର ପଦ୍ଧତି। ଏହା ଉପରେ ତ ବର୍ତ୍ତମାନ ତମର ଲଙ୍ଗ କ୍ୱେଶ୍ଚନ ଆସୁନି ପିଲାମାନେ, କାରଣ ଏଇ ପଦ୍ଧତି ଉପରୁ, ଠିକ ଅଛି। କିନ୍ତୁ ଏହା ଉପରେ ଭରପୁର ସର୍ଟ କ୍ୱେଶ୍ଚନ ପଚାରୁଛି, ବୁଝିଲା କି ନାହିଁ କୁହ? ତ କିଛି କନସେପ୍ଟ ଏମିତି ଅଛି ପିଲାମାନେ, ଯୋଉଟା ତମ ବୁକରେ ହିଁ ନାହିଁ, କିନ୍ତୁ ତମର ଏକ୍ଜାମରେ ତମେ ବାର ବାର ସେମିତି କ୍ୱେଶ୍ଚନ ଫେସ୍ କରିବ। ତ ସେଇଥିପାଇଁ ଯଦି ତମେ ଡିଟେଲ୍ସ ପୁରା ବୁଝିବା ପାଇଁ ଚାହୁଁଛ, ଯେତେ ଭେରାଇଟିରେ ତମର ଏମସିକ୍ୟୁ ପାଇଁ କନସେପ୍ଟ ଅଛି ତାକୁ ବୁଝିବ, ଆଉ ଯେତେ ଟାଇପର ତମର ଏମସିକ୍ୟୁ ଆସୁଛି ସେ ସବୁ ଗୁଡାକ ପ୍ରାକ୍ଟିସ କରିବା ପାଇଁ ଯଦି ଚାହୁଁଛ, ସବୁ ଗୁଡାକ ପିଲାମାନେ ଆମେ ଭିଡିଓରେ ଡିସ୍କସନ କରିଛେ, ବୁଝିଲା କି ନାଇଁ କୁହ? ମାନେ ତମର ପୂର୍ବ କ୍ଲାସ ଗୁଡାକ ଡିସ୍କସନ କରିଛେ। ତ ଯୋଉମାନେ ବି ଏଇ ସବୁ ଭିଡିଓ ଦେଖିବା ପାଇଁ ଚାହୁଁଛ, ଏ ସବୁ ଗୁଡାକ ଆମର ପ୍ଲେଲିଷ୍ଟରେ ଆଭେଲେବଲ ଅଛି ପିଲାମାନେ। ତମେ ମାନେ ଆମ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବ ଆଉ ଏଇ ସବୁ ଗୁଡାକ ଭିଡିଓ ସେଠି ଆରାମସେ ପାଇଯାଇପାରିବ, ଠିକ ଅଛି। ତମେ ଏଇଠି ବି ଡାଇରେକ୍ଟ ପାଇପାରିବ ପିଲାମାନେ। ତମେ ଗୋଟେ କାମ କର, ଭିଡିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର। ତମେ ଏଇ ଜାଗାରେ ଚେକ୍ କରିବ ପିଲାମାନେ, I ବଟନରେ ଗୋଟେ ଲିଙ୍କ ତମକୁ ଶୋ କରିବ। ତମେ ଜଷ୍ଟ ତାପରେ କ୍ଲିକ୍ କର, ତାହେଲେ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ, ଠିକ ଅଛି। ସେଠି ତମେ ସବୁ ଗୁଡାକ ପାର୍ଟର ଭିଡିଓ ତଳକୁ ତଳକୁ ପାଇଯିବ। ତମ ହିସାବରେ ତମେ ସେଠି କଣ୍ଟିନ୍ୟୁ କରିକି ଦେଖିକି କମ୍ପ୍ଲିଟ କରିବ, ଠିକ ଅଛି। ହଁ, ତ ଆଜି ଭିଡିଓରେ ଆମେ ତମର କାହା ବିଷୟରେ ଡିସ୍କସନ କରିବା ପିଲାମାନେ ନା ଯୋଉ ତମର ଫିଫ୍ଥ ମେଥଡ ଯୋଉଟା ଅଛି ତମର କଣ ନା କ୍ରେମର୍ସଙ୍କ ନିୟମରେ ତମେ କେମିତିକା ସରଳ ସହସମୀକରଣକୁ ସମାଧାନ କରିବ, ତା ବିଷୟରେ ଆମେ ତମର ଆଜି ଭିଡିଓରେ ଡିସ୍କସନ କରିବା, ଠିକ ଅଛି। ଏଟା ବହୁତ ଇଜି we ପିଲାମାନେ, ବହୁତ ବଢିଆ ସେ ଆମେ ବୁଝିବା, ବହୁତ କିଛି କଥା ଜାଣିବା ପାଇଁ ପାଇବ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି। ହଁ, କିନ୍ତୁ ପିଲାମାନେ, ଏଠି ଡିଟରମିନେଣ୍ଟ କନସେପ୍ଟ ଟିକେ ଦରକାର ହବ, ଯୋଉଟା ଆମେ ଏହାର ପୂର୍ବ ଭିଡିଓରେ ତୁମମାନଙ୍କର କଣ ଆମେ ପଢେଇ ସାରିଛେ। ଯୋଉମାନେ ସେ ଭିଡିଓଟା ନ ଦେଖିଛ, ଯୋଉଟା ତୁମର ପାର୍ଟ 12 ପିଲାମାନେ ନ ଦେଖିଛ, ଫାଷ୍ଟ ତାକୁ ଦେଖିନିଅ ପିଲାମାନେ। ଏଇ ଯୋଉମାନେ 2026ରୁ 27 ଏକ୍ଜାମ ଦେବା ପାଇଁ ଯାଉଛି ପିଲାମାନେ, ତାଙ୍କ ପାଇଁ ଡିଟରମିନେଣ୍ଟ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଇଏ ସବୁ ବର୍ଷ ତମର କ୍ୱେଶ୍ଚନ ଆସେ ପିଲାମାନେ, କିନ୍ତୁ ଯୋଉମାନେ 2025ରେ ଦେଇଛନ୍ତି ନା ଏଥର ଏକ୍ଜାମ, ତାଙ୍କର ପିଲାମାନେ ଆସିନି ଭାବରେ କ୍ୱେଶ୍ଚନ, ତ ତମର ନିହାତି ଆସିବ, ଠିକ ଅଛି। ହଁ, ତ ସେଟାକୁ ଭଲସେ ଦେଖିନିଅ ପିଲାମାନେ, ବହୁତ ଇଜି କନସେପ୍ଟ ସେଟା। ଯେମିତି ଗୋଟେ କ୍ୱେଶ୍ଚନ ସେଦିନ ପଡିଲା, ଯଦି ଗୋଟେ କ୍ୱେଶ୍ଚନ ନିହାତି ପଡିବ, ଯଦି ପଡିଲା ତାହେଲେ ତମର ସେଟା ଭୁଲ ନ ହଉ, ଠିକ ଅଛି। ହଁ, ଆଉ ସେ ଡିଟରମିନେଣ୍ଟ କନସେପ୍ଟ ଏଇଠି ବି ଟିକେ ଦରକାର ହବ ପିଲାମାନେ, ସେଟା ନିହାତି ଦେଖି ଆସିବ, ଠିକ ଅଛି। ହଁ, ତ ଦେଖ ପିଲାମାନେ, ବର୍ତ୍ତମାନ ତାହେଲେ ଆମେ ଆରମ୍ଭ କରିବା, ଆଉ ଲେଟ୍ କରିବାନି। କାହା ବିଷୟରେ ଡିସ୍କସନ କରିବା ନା ତମର କ୍ରେମର୍ସଙ୍କ ନିୟମରେ ଆମେ କେମିତି ସହସମୀକରଣ ଦୁଇଟାକୁ ସମାଧାନ ବାହାର କରିବା, ତା ବିଷୟରେ ଡିସ୍କସନ କରିବା, ଠିକ ଅଛି। ହଁ, ତ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯଦି ତୁମମାନଙ୍କୁ ଆମର ଏ ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଠିକ ଅଛି। ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦବ ପିଲାମାନେ। ଆଉ ଯୋଉମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନ ଚେକ୍ କର, ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ସେଠି ଦେଇ ଦିଆହବ ପିଲାମାନେ, ତମେ ସେଠି ଜଏନ୍ ହେଇଯିବ, ଠିକ ଅଛି। ହଁ, ତ ଚାଲ ଲେଟ୍ କରିବାନି, ଆଉ ଆରମ୍ଭ କରିବା ଯୋଉଟା ଆମର ମେନ୍ ଆଜି ଡିସ୍କସନ କରିବାର ଟପିକ, କ୍ରେମର୍ସଙ୍କ ନିୟମରେ ସମାଧାନ, ଠିକ ଅଛି। ହଁ, ତ ଦେଖ ପିଲାମାନେ, ଏଇଟା ବୁଝିବା ପୂର୍ବରୁ ନା ଫାଷ୍ଟ ଆଗେ ନିଜ ମାଇଣ୍ଡରେ ତମେ ଏଇଟାକୁ ପୁରେଇ ଦିଅ, କଣ ନା ଏଇ ଯୋଉ ବଜ୍ର ଗୁଣନ ସୂତ୍ର ହିଁ କ୍ରେମର୍ସଙ୍କ ରୁଲର ଅନ୍ୟ ରୂପ। ତମକୁ ସାର୍ ହାଇ କଣ ଏଠି ଆପଣ କହିଦେଲେ? ହଁ ପିଲାମାନେ, ଏଇଟା ମନେ ରଖିବ ତମେ, ଯୋଉ ତମେ ଏଇ ରିସେଣ୍ଟ ପଢିକି ଆସିଲ ନା ବଜ୍ର ଗୁଣନ ପଦ୍ଧତିରେ ତମେ କେମିତି ସମାଧାନ ବାହାର କର, ତାର ଯୋଉ ଗୋଟେ ସୂତ୍ରଟା ଥିଲା ବଡଟେ, ଯୋଉଟା ତମକୁ ମନେ ରଖିବା ପାଇଁ ଅସୁବିଧା ହଉଥିଲା, କିନ୍ତୁ ଆମେ ତାକୁ ଚୁଟକିରେ ତମେ କେମିତି ମନେ ରଖିବ ତାକୁ ସେଇଭଳିଆ ବୁଝେଇଛେ, ହଁ ନା ନାଇଁ? ଯେମିତି ତମେ ଟ୍ରିକ୍ ବାଟା କେମିତି ତାକୁ ମନେ ରଖିଦବ। ଥରେ ଦେଖ ପିଲାମାନେ, ତମେ ସେ ସୂତ୍ର କେବେ ଜିନିଷ ଭୁଲିବନି, ବୁଝିଲା କି ନାଇଁ? ବଜ୍ରଗୁଣନ ସୂତ୍ର ବି ମାନେ ବଜ୍ରଗୁଣନ ପଦ୍ଧତି ବି ତମର ପ୍ଲେଲିଷ୍ଟରେ ଆଭେଲେବଲ ଅଛି, ତାର ଭିଡିଓ ସବୁଗୁଡା ପାର୍ଟ କୁ ପାର୍ଟ ତଳକୁ ତଳକୁ ଅଛି, ଠିକ ଅଛି। ହଁ, ତ ସେଇଟା କହୁଛି ସେ ପିଲାମାନେ, ଯୋଉ ବଜ୍ର ଗୁଣନ ସୂତ୍ର ହିଁ କ୍ରେମର୍ସ ରୁଲର ଅନ୍ୟ ରୂପ, ଠିକ ଅଛି। ତ ତମେ କହିପାର ସେଟା ହେଲା କ୍ରେମର୍ସଙ୍କ ରୁଲର ଗୋଟେ ରୂପ ହେଲା। ତ ବର୍ତ୍ତମାନ ହେଲା ଏଇ ତଳକୁ ଦେଖ ପିଲାମାନେ, ଏଇ ଯୋଉ କିଛି ଏମିତିକା ଲେଖାଯାଇଛି ନା, ଏଇଟା ହିଁ ହଉଛି ତମର କ୍ରେମର୍ସଙ୍କ ରୁଲ, ଠିକ ଅଛି। କିଛି ଜଣ ତ ଏଇଠି ଆଗେ ଦେଖିକି ମାନେ କଣ ତାଙ୍କ ମୁଣ୍ଡ କାମ ଦେଇନଥିବ, ତମେ କହିବ ସାର୍ ଏଇଠି କଣ ଏଇଗୁଡା ଲେଖା ହେଇଛି, ଏଇଭଳିଆ କଣ ତ୍ରିଭୁଜ ଚିହ୍ନ କଣ ଏମିତି ଦିଆହେଇଛି ଏଗୁଡାକ? ହଁ, ତମ ମାଇଣ୍ଡରେ ଏମିତି ଡାଉଟ ଥିବ ପିଲାମାନେ, ମୁଁ ଜାଣିଛି, ବ୍ୟସ୍ତ ହବାର ନାହିଁ, ଆମେ ସେଗୁଡାକ କହିକି ଯିବା, ଠିକ ଅଛି। ତମେ ଖାଲି ପେସେନ୍ସ ରଖିକି ଟିକେ ଦେଖ, ହେଲା। ତ ଏଇ ଯୋଉ ଦେଖିବା ପାଇଁ ପାଉଛ ପିଲାମାନେ, ଏଇଟା ହିଁ ହଉଛି ତମର କ୍ରେମର୍ସଙ୍କ ନିୟମ, ହେଲା। ତ ବର୍ତ୍ତମାନ କଥା ହେଲା, ଇଏ ଯୋଉ କହିଲା ବଜ୍ର ଗୁଣନର ସୂତ୍ରଟା ଏ କ୍ରେମର୍ସଙ୍କ ନିୟମର ଗୋଟେ ରୂପ, ତା ମାନେ ଖାଲି ଟିକେ ଚେଞ୍ଜ ହେଇଛି ତାର ଦେଖିବା, ମାନେ ଆମେ ଯୋଉ ତାକୁ ଦେଖୁଛେ ଯେମିତିକା ନା, ସେ ଦେଖିବାଟା ହଉଛି ଟିକେ ଚେଞ୍ଜ ହେଇଛି, ବାକି କାମ ସେମ୍।
ତ ସେ ତା କହିବା ମାନେ ହେଲା ଏଇଟା ପିଲାମାନେ, ଏଇ ଯୋଉ ସେଣ୍ଟେନ୍ସଟା କହିଛି ସେ ତାର କହିବାର ମାନେ ହେଲା ଏଇଟା। ତାହେଲେ ବର୍ତ୍ତମାନ ଆମେ ଟିକେ ବଜ୍ରଗୁଣ ସୂତ୍ରକୁ ଏଠି ସାଇଡରେ ଲେଖିବା, ଟିକେ ଦେଖିବା ଏମାନଙ୍କ ଭିତରେ କଣ ସବୁ କମନ ଅଛି, ହେଲା। ତାପରେ ମୁଁ ତମକୁ କହିବି ପିଲାମାନେ, ଏଇ ସିମ୍ବଲ ମାନଙ୍କ ନାଁ କଣ, କଣ କଥା କଣ ନାହିଁ, ହେଲା। ବ୍ୟସ୍ତ ହୁଅନି। ତ ଚେକ୍ କର ପିଲାମାନେ, ବଜ୍ରଗୁଣ ସୂତ୍ର କେମିତିକା କୁହ। ୟାକୁ ମନେ ରଖିବା ପାଇଁ ଆମେ ଟ୍ରିକ୍ ବି କହିଛେ। ଏମିତି କିଛି ଲେଖାଯାଏ ପିଲାମାନେ, x divided by is equal to y divided by is equal to ତୁମର 1 divided by। ବର୍ତ୍ତମାନ ତଳେ କେମିତି ଲେଖିବ ପିଲାମାନେ? ଏମିତି କିଛି ଲେଖାଯାଏ, b1 b2। ପୁରା ଟ୍ରିକ୍ ବାଟାଟା ମନେ ରଖେଇଛି ପିଲାମାନେ ତୁମମାନଙ୍କୁ ମୁଁ। ଏଇଟା ବିଷୟରେ କିଛି ଡିସ୍କସନ କରିବି ନାହିଁ। b1 b2 ତୁମର c1 c2, ତାପରେ ଏଇଟା ଆସିବ ତୁମର c1 c2 ପିଲାମାନେ, ତାପରେ ଆସିବ ତୁମର a1 a2, ଏଠି ଆସିବ ତୁମର a1 a2, ଏଠି ଆସିବ ତୁମର ପିଲାମାନେ b1 b2। ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହଉଛି ତୁମର ବଜ୍ରଗୁଣ ମେନ୍ ସୂତ୍ର ନୁହେଁ ଏହାର, ଏଇଟା ବି ଏଇଟା ହଉଛି ତାର କଣ ସୂତ୍ର ମନେ ରଖିବାର ଟ୍ରିକ୍ ଏଇଟା। କିନ୍ତୁ ୟାକୁ ବି ତମେ କେମିତି ମନେ ରଖିବା, ଆମେ ଆଉ ଗୋଟେ ସୁପର ଟ୍ରିକ୍ ବି ଏଟା କରିକି ବୁଝେଇଛେ, ବୁଝିଲା କଥା? ହଁ, ତମ ସାର୍ କେତେ ଟ୍ରିକ୍, ସବୁ ପ୍ରକାର ଟ୍ରିକ୍ ଅଛି ପିଲାମାନେ, ତମେ ଭିଡ଼ିଓ ଦେଖ, ଜାଣିପାରିବ। ଠିକ ଅଛି। ତମେ ସାର୍ ତାହେଲେ ୟାର ମେନ୍ ସୂତ୍ର କଣ? ଯୋଉମାନେ ପଢିକି ଆସିଥାନ୍ତି ନିହାତି ଭାବରେ ଜାଣିପାରିବେ ପିଲାମାନେ। ଏମିତି କିଛି ଥାଏ, x divided by b1 c2 minus ତୁମର କଣ ନା b2 c1। ସେମିତି ତାପରେ ଆସିବ is equal to ତୁମର y divided by c1 a2 ପିଲାମାନେ ମାଇନସ୍ c2 a1। ତାପରେ ଆସିବ ତୁମର is equal to 1 divided by a1 b2 minus a2 b1। ତ ଏଇଟା ହେଲା ତାର ମେନ୍ ସୂତ୍ର ପିଲାମାନେ। କିନ୍ତୁ ତମେ ଏଇଟା ମନେ ରଖିବା ଯାହା, ଏଇଟା ମନେ ରଖିବା ତାହା। ତ ତମେ ମୋ ହିସାବରେ ତମେ ପଚାର, ତମେ ଏଇଟାକୁ ମନେ ରଖ, ବେଷ୍ଟ ହବ ତମ ପାଇଁ, ବୁଝିଲା? ତ ଫର୍ମୁଲା କେବେ ତମେ ଭୁଲିବନି। ଆଉ ସବୁବେଳେ ଯେତେବେଳେ ପୁଟ୍ ବି କରିବ କ୍ୱେଶ୍ଚନ ନା, ତମର ସବୁବେଳେ ଠିକ ହିଁ ଆନ୍ସର ଆସିବ, ବୁଝିଲା କଥା? ତ ବର୍ତ୍ତମାନ ଆମେ ସେ ଉପରଟାକୁ ନେଇକି ଚାଲିବା, ଏଇ ତଳଟାକୁ ବର୍ତ୍ତମାନ ଟିକେ ଅଫ୍ ରଖିବା, ଠିକ ଅଛି। ହଁ, ତ ବର୍ତ୍ତମାନ ପିଲାମାନେ ଦେଖ, ଟିକେ ତମେ ଚେକ୍ କର ଏଇ ଦିଟା ଫର୍ମୁଲାକୁ ଦେଖି ମତେ କୁହ, ତମେ କଣ କଣ ୟାର ସିମିଲାରିଟି ଦେଖିବା ପାଇଁ ପାଉଛ, ମାନେ କଣ ତମେ ସମାନ ଦେଖିବା ପାଇଁ ପାଉଛ ନା? ତୁମକୁ ସାର୍ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ୱାଇ ଅଛି, ଏଠି ବି ୱାଇ ଅଛି, ଏଠି 1 ଅଛି, ଏଠି ବି 1 ଅଛି। ଆଉ ଯେମିତି ଆମେ ଦେଖିଲେ ଏଠି ମଝିରେ ଇକ୍ୱାଲ ଟୁ ଇକ୍ୱାଲ ଟୁ ଅଛି, ଦେଖ ଏଠି ବି ଇକ୍ୱାଲ ଟୁ ଇକ୍ୱାଲ ଟୁ ଅଛି। ଏଠି ଯେମିତି ଏଇ ଭଗ୍ନାଂଶ ଗାର ଅଛି, ଏଠି ସେମିତି ଅଛି। ତାମାନେ ଦେଖ, ଉପର ପାର୍ଟ ପିଲାମାନେ ତୁମର ୟାର ଯାହା ଯାହା ଅଛି, ୟାର ବି ପୁରା ସେମିତି ତାହା ଅଛି, ହଁ କି ନାଇଁ କୁହ ତୁମେ ସାର୍? ହଁ, ଆରାମସେ ଆମେ ଜାଣିଗଲେ। ବର୍ତ୍ତମାନ ଟିକେ ତଳ ପାର୍ଟକୁ ଚେକ୍ କର ପିଲା। ତୁମେ ସାର୍ ତଳ ପାର୍ଟଟା ଟିକେ ଅଲଗା ଦେଖାଯାଉଛି, ଇଏ ଅଲଗା ରକ ଅଛି, ଇଏ ଅଲଗା ରକ ଅଛି, ହଁ କି ନାଇଁ କୁହ? ହଁ, ତ ପିଲାମାନେ କିଛି ଅଲଗା ନୁହେଁ, ଦିଟାକ ସେମ୍। କଣ କଥା ସେଟାକୁ ଭଲସେ ମାର୍କ କରିବା। ବର୍ତ୍ତମାନ ଦେଖ, ସେ ଯେଟା କହିଲା ପିଲାମାନେ ଏଟା ଯେ କ୍ରେମର୍ସଙ୍କ ନିୟମଟା ହଉଛି ବଜ୍ର, ମାନେ ତୁମର ବଜ୍ର ନିୟମଟା ହଉଛି ପିଲାମାନେ ତୁମର କ୍ରେମର୍ସଙ୍କ ରୁଲର ଗୋଟେ ରୂପ। ତା ମାନେ ନିହାତି ଇଏ ଫର୍ମୁଲା ଯାହା, ଏ ଫର୍ମୁଲା ତାହା, ଖାଲି ଟିକେ ଆମେ ଏଠି ଚେଞ୍ଜେସ୍ କରି ତାକୁ ଲେଖିବା, ବୁଝିଲା କଥା? ଯଦି ଦିଟାକୁ ତମେ କମ୍ପାରିଜନ କରିବ ପିଲାମାନେ, ତମେ ଏଇଟା ଏଇଠି ଜାଣିବା ପାଇଁ ପାଇବ। କଣ ଜାଣିବା ପାଇଁ ପାଇବ? ମୁଁ ତୁମେ କହିଦଉଛି ପିଲାମାନେ, ଏଇ ଯୋଉ ଚିହ୍ନ ୟାକୁ ତୁମର କଣ କୁହାଯାଏ ନା, ମନେ ରଖ ପିଲାମାନେ, ୟାକୁ ତୁମର କୁହାଯାଏ ଡେଲ। କଣ କୁହାଯାଏ ନା ତୁମ ସାର୍ ଡେଲ। ୟାକୁ ଏଇ ଟ୍ରାଇଙ୍ଗଲ ପଡିବନି, ଡେଲ ପଡିବ। X by del x is equal to y by del y is equal to ତୁମର y 1 by del, ଏମିତି ପଡିବ, ଠିକ ଅଛି। X by del x, y by del y, 1 by del। ସମସ୍ତେ ପଢ, ମୋ ସହିତ ଉଚ୍ଚାରଣ କର। ହଁ, ଡେଲ ଏକ୍ସ, ଡେଲ ୱାଇ, ଆଉ ଗୋଟେ ହେଲା ଡେଲ। ଖାଲି ଯଦି ଏଇ ଚିହ୍ନ ଅଛି, କିଛି ଏକ୍ସ ୱାଇ ଲେଖା ହେଇନି, ତାହେଲେ ଇଏ ହେଲା ଡେଲ, ଇଏ ଡେଲ ଏକ୍ସ, ଇଏ ହେଲା ଡେଲ ୱାଇ। ମନେ ହେଲା ସମସ୍ତଙ୍କର? ଉଚ୍ଚାରଣ ହେଇଗଲା ତମ ସାର୍? ହଁ। ବର୍ତ୍ତମାନ ତମେ ଯଦି ଦିଟାକୁ କମ୍ପାରିଜନ କରିବ ପିଲାମାନେ, ଚେକ୍ କର ଭଲସେ। ଏକ୍ସ ତଳେ ଏଠି କଣ ଲେଖା ହେଇଛି ନା ତମେ sir b1 b2 c1 c2। Check କର, ତମର ଏକ୍ସ ତଳେ କଣ ଲେଖା ହେଇଛି ନା ତମେ sir b1 b2 c1 c2। ଏଠି ଏକ୍ସ ତଳେ କଣ ଲେଖା ହେଇଛି ନା ତମେ ସାର୍ ଡେଲ ଏକ୍ସ, ହଁ ନାଇଁ କୁହ? ତ ପିଲାମାନେ ତମେ ଏଠି କହିଦେଇ ପାରିବ ଏମିତି ଦେଖ, ତା ମାନେ ଯୋଉ ଲେଖା ହିସାବରେ ତମେ ଏମିତି କହିଦେଇ ପାରିବ, ଏଇ ଡେଲ ଏକ୍ସ ପିଲାମାନେ ୟାରି ହିଁ ଭ୍ୟାଲୁ ହଉଛି ଏଇଟା। କଣ ନା ତମେ ସାର୍ b1 b2, ତାପରେ ଏଠି ଲେଖିବ c1, ଏଠି ଲେଖିବ c2। କିନ୍ତୁ ବର୍ତ୍ତମାନ କଥା ହେଲା କଣ ପିଲାମାନେ, ଆମେ ଏଠି ବର୍ତ୍ତମାନ ଦେଇଦେବା ତମର ଡିଟରମିନେଟ ଚିହ୍ନ। କଣ ଦେଇଦେବା ନା ଡିଟରମିନେଟ ଚିହ୍ନ, ଆଉ କିଛି ନୁହେଁ, ହେଲା। ଯୋଉମାନେ ପିଲାମାନେ ଏମିତି ବଜ୍ରଗଣ ସୂତ୍ର ଯେଉଁମାନଙ୍କର ମନେ ଅଛି, ସେମାନେ ଆରାମସେ ଏଇ କ୍ରେମର୍ସଙ୍କ ନିୟମର ଯୋଉ ଫର୍ମୁଲାଟାକୁ ନା ତାକୁ ଆରାମସେ ମନେ ରଖିଦେଇ ପାରିବ, ହେଲା। କଣ କହିଲି ବୁଝିପାରିଲ କି ନାହିଁ କୁହ? ତ ଏଇ ଯୋଉ ଡେଲ ଏକ୍ସ ପିଲାମାନେ, ୟାର ଭ୍ୟାଲୁ ହେଲା ଏଇଟା। ସେମିତି ତମେ ଯୋଉ ଚେକ୍ କରିବ ତୁମର ଯୋଉ ଅଛି କଣ ରେ ଡେଲ ୱାଇ, ମୁଁ ତଳକୁ ଲେଖିଦଉଛି ନା ଏଇଠି ସାଇଡରେ ଲେଖିଦଉଛି ପିଲାମାନେ। ଯୋଉ ତୁମର ଏଇ ଡେଲ ୱାଇ ନା, ଏଇ ଡେଲ ୱାଇ ର ଭ୍ୟାଲୁ କଣ କଲା? ଯୋଉଟା ୱାଇ ତଳେ ଦେଖ ଏଇଠି ଅଛି, ଦେଖାଯାଉଛି ସମସ୍ତଙ୍କୁ? ମୁଁ ତଳକୁ ନେଇ ନେଉଛି, ୱାଇ ତଳକୁ ଯୋଉଟା ଅଛି କଣ ଅଛି ନା ତୁମକୁ ସାର୍ c1 c2 ଲେଖିଦିଅ ତୁମେ ସାର୍ c1, ଇଏ ହେଲା c2, ଇଏ ଆସିବ ତୁମର କଣ ନା ତୁମ ସାର୍ a1, ଇଏ ଆସିବ ଆମର a2। ଆଗେ ଦେଖ ପିଲାମାନେ, ତାପରେ ମୁଁ ତମର କନଫ୍ୟୁଜନ କୋଉ ଜାଗାରେ ଆସିବ ମୁଁ ତାକୁ ବି ବୁଝେଇବି। ତାପରେ ସେମିତି ଚେକ୍ କର ପିଲାମାନେ, ଯୋଉ ଡେଲ ଏଇଟା କୋଉଠି ଲେଖା ହେଇଛି ସାର୍? ଏଇଟା ଲେଖା ହେଇଛି, ଏଇଟା ଯୋଉଟା ଲେଖା ହେଇଛି 1 ତଳେ ଯୋଉଟା ଲେଖା ହେଇଛି, କଣ ଲେଖା ହେଇଛି ନା a1 a2 b1 b2। ବାସ୍, ତମେ ଏଇଠି ସେମିତି ଲେଖିଦବ ପିଲାମାନେ। ଏଠି ମୁଁ ଲେଖିଦଉଛି ଏଠାରେ ଡେଲ is equal କଣ ଲେଖିଦେଇ ପାରିବ ନା ତୁମ ସାର୍ a1 a2, ଏଠି ଲେଖିଦବ ତୁମର b1, ଏଠି ଲେଖିଦବ b2, ଠିକ ଅଛି। ବର୍ତ୍ତମାନ ଦେଇଦିଅ କାହାର ଚିହ୍ନ ନା ତୁମ ସାର୍ ବର୍ତ୍ତମାନ ଆମେ ଦେଇଦେବା ଡିଟରମିନେଟର ଚିହ୍ନ, ହେଲା। ତ ଏଇଗୁଡାକ ଭ୍ୟାଲୁ ଆଗେ ଜାଣିପାରିଲ ପିଲାମାନେ, କ୍ରେମର୍ସଙ୍କ ନିୟମ ଆଗେ ଜାଣିପାରିଲ ନା ତୁମ ସାର୍ କ୍ରେମର୍ସଙ୍କ ନିୟମ ହେଲା ଏଇଟା। ଆଉ ଏଇ ଯୋଉ ଏହା ଭିତରେ ଏମିତି ଯୋଉ ଆମେ ଲେଖୁଛେ del x, del y, del, ଏମାନଙ୍କ ଭ୍ୟାଲୁ ହେଲା ଏଇଟା, ହେଲା। ବର୍ତ୍ତମାନ କଥା ହେଲା ତମେ କେମିତି ମନେ ରଖିବ, କେମିତି ମନେ ରଖିବ ପିଲାମାନେ?
ସିମ୍ପଲ କଥା, ତମର ଯଦି ବଜ୍ର ଗୁଣନ ସୂତ୍ର ମନେ ଅଛି, ଏଇ ସୂତ୍ରଟା ଯଦି ତମର ମନେ ଅଛି ପିଲାମାନେ, ତମେ ମନେ ରଖିଦବ ଯେ x divided by del x, x ତଳକୁ ଯେମିତି ଡେଲ୍ ଏକ୍ସ ରହିବ, ସେମିତି ୱାଇ ତଳକୁ ରହିବ ଡେଲ୍ ୱାଇ, ସେମିତି ୱାନ୍ ତଳେ ଖାଲି ରହିବ କଣ ନା ଡେଲ୍। ଏମିତି ତ ମନେ ରଖିଦବ, କିଛି ସେମିତି ଡିଫିକଲ୍ଟ ହିଁ ନାହିଁ। ଏକ୍ସ ତଳେ ଡେଲ୍ ଏକ୍ସ, ୱାଇ ତଳେ ଡେଲ୍ ୱାଇ। ଆଉ ଡେଲ୍ ଏକ୍ସ ଜାଗାରେ ମନେ ପକେଇଦବ, ବଜ୍ର ଗୁଣନରେ କଣ ଲେଖା ହେଇଥାଏ ନା sir b1 b2 c1 c2। Del y ରେ ୱାଇ ତଳେ କଣ ଲେଖା ହେଇଥାଏ ନା ତୁମ sir c1 c2 a1 a2। ଏମିତି ତୁମେ ମନେ ରଖିଦେଇପାରିବ। ହବ କି ନାଇଁ ପିଲାମାନେ? ଆରାମସେ ମନେ ରହିଯିବ। ମୁଁ ସେଇଥିପାଇଁ ଏଥିରେ କମ୍ପାରିଜନ କରିକି ତୁମକୁ ଦେଖେଇଲି, ଯେମିତି ସୂତ୍ର ତମେ କେବେ ନ ଭୁଲ। ଠିକ ଅଛି? ହଁ, ତ ଯେମିତି ଏଇଟାକୁ କେବେ ନ ଭୁଲ। ବୁଝିଲା କଥା? ବଜ୍ର ଗୁଣନ ତଳେ ମନେ ରଖିଦବ ପିଲାମାନେ, ତୁମ ସାର୍ ଏକ୍ସ ବାଇ ଆମେ ଯାହା ବି ଲେଖା ତାକୁ କହିଦେଲେ del x is equal to y ତଳେ ଯାହା ବି ଲେଖା ତାକୁ କହିଦେଲେ ଆମେ ଡେଲ୍ ୱାଇ, କିନ୍ତୁ ୱାନ୍ ତଳେ ଯାହା ବି ଲେଖା ତାକୁ କହିଦେଲେ ଡେଲ୍। ସରିଲା କଥା, ଆଉ କିଛି ବି ନାହିଁ। ଆଉ ତାପରେ ଡେଲ୍ ଏକ୍ସ ଜାଗାରେ ମନେ ପକାଅ, ବଜ୍ର ଗୁଣନ ସୂତ୍ର ତ ଆମେ ଥରେ ମନେ ରଖିଦେଇଛେ, ତ ତାକୁ ମନେ ରଖିଦେଇଛେ ଯଦି ଏଇଟାକୁ ବି ମନେ ରଖିଦେବା। ଆଉ କଣ ପାଇଁ ତାକୁ ରିପିଟ୍ ଆଉ ଥରେ ମନେ ରଖିଦେଇଯିବା? ଆମେ ଗୋଟେ ଜାଗାରେ ମନେ ରଖିଦେଇଛେ ମାନେ ତାକୁ ଟ୍ରିକ୍ ବାଟେ ଏଠି ବି ମନେ ରଖିଦେବା। ତ ମନେ ରଖିଦେବା b1 b2 c1 c2 c1 c2 a1 a2 a1 a2 b1 b2। ହେଲା, ବାସ୍। ତ ଏମିତି ହେଲା କଥା ପିଲାମାନେ। ଏଇ ଯୋଉ ତୁମେ ଦେଖିବା ପାଇଁ ପାଉଛ ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଡେଲ୍, ଏଇମାନଙ୍କ ଭ୍ୟାଲୁ ହେଲା ଏମିତି କିଛି। କିନ୍ତୁ ଖାଲି ଗୋଟେ କଥା, ଏଠି ଡିଟରମିନେଣ୍ଟ ଚିହ୍ନ ବସିଯିବ। ବୁଝିହଉଛି କଥା? ହଁ। ଏବେ ଦେଖ, କିଛି ଜଣ ପିଲାଙ୍କର କଣ ମାଇଣ୍ଡରେ ତାଙ୍କର କ୍ୱେଶ୍ଚନ ଥିବ, ମୁଁ ସେଟା ତୁମମାନଙ୍କୁ କହୁଛି। ତୁମେ କୁହ, ସାର୍ ଆପଣ ସିନା ଏମିତି ଲେଖିଦେଲେ, କିନ୍ତୁ ଯଦି ଆମେ ବୁକ୍ ଟିକେ ଓପନ କରିବା ନା, ମୁଁ ତୁମମାନଙ୍କୁ ଦେଖାଉଛି ବି ଏଇଠି ବୁକ୍ଟାକୁ। ସାର୍, ଆମେ ଯେତେବେଳେ ବୁକ୍ ଓପନ କରିବା ନା, ଆମେ ଏମିତି କିଛି ଦେଖିବା ପାଇଁ ପାଇବା। ସେ ତ ଏମିତି କଣ ଲେଖିଛି, ଡେଲ୍ is equal to, ଗୋଟେ ମିନିଟ୍, ମୁଁ ଟିକେ କଲର ୟୁଜ କରିନେଉଛି। ହଁ, ବାସ୍। ତ ମୁଁ ସାର୍ ଏଠି ସେ ଲେଖିଦେଇଛି କଣ ଏମିତି ଡେଲ୍ is equal to ଏମିତି କଣ ସେ ଲେଖିଛି a1 a2 b1 b2। ତ ସାର୍ ହଁ, ଏଇଟା ବି ଧରାଯାଉ ଠିକ ଅଛି, ଆମେ ଜାଣିଗଲେ। କିନ୍ତୁ ଏଇଠି କଣ ଏମିତି ଲେଖା ହେଇଛି? ଆମ ଲେଖା ହିସାବରେ ଏଇଟା ଠିକ ଅଛି। ଦେଖ, ଡେଲ୍ଟା ଯୋଉ ଲେଖିଛି ସେ a1 a2 b1 b2, ଆମେ ସେମିତି କିଛି ଲେଖିନି କି ଏଠି? ଦେଖୁନ, ଏଠି a1 a2 b1 b2 ତ ମ୍ୟାଚ୍ ଖାଇଗଲା। ବର୍ତ୍ତମାନ କଥା ହେଲା ଆରଟା। ତୁମକୁ ସାର୍ ଏଠି କଣ ସିଏ ଏମିତି ଲେଖିଛି minus c1 c2 minus c1 minus c2, ତାର କଣ ଲେଖିଛି b1 b2। ଭଲସେ ମନେ ପକା ପିଲାମାନେ, ଯେତେବେଳେ ମୁଁ ତୁମକୁ ବଜ୍ର ଗୁଣନ ପଢେଇଥିଲି ନା, ଏଇ ଯୋଉ ଡେଲ୍ ଏକ୍ସ is equal to ବର୍ତ୍ତମାନ ଆମେ ଲେଖୁଛେ ଏମିତି କିଛି, କଣ କହିଲ ନା ତୁମର b1 b2, ତାପରେ ଲେଖୁଛେ ଯୋଉ ଆମେ ତୁମର c1 c2। ମୁଁ ତୁମମାନଙ୍କୁ ଭଲସେ କହିକି ଆସିଥିଲି ଏଇଟା କଣ ସେଟା କହିଲ ନା, ଏଇ ଯୋଉ ଅର୍ଡରଟା ପିଲାମାନେ, ଏହାକୁ କେହି ବି ଚେଞ୍ଜ କରିବ ନାହିଁ। ମୁଁ ତୁମମାନଙ୍କୁ ବାର ବାର ଏଟା କହିକି ଆସିଛି ପିଲାମାନେ। କେମିତିକା ନା ମୁଁ କହିଥିଲି ପିଲାମାନେ, ଯଦି ତମେ ଏଇଠି ଆଗେ c1 c2 ତାପରେ ଲେଖିଦଉଛ ନା b1 b2, ତାହେଲେ ତୁମର ଭୁଲ ହେଇଯିବ, ପ୍ଲସ୍ ମାଇନସ୍ ପ୍ରୋବ୍ଲେମ ଆସିଯିବ। କହିଥିଲେ କି ନାହିଁ? ମନେ ପକାଅ, ଭଲସେ ବୁଝିଲା ବେଳେ ମୁଁ କହିଛି ପିଲାମାନେ। ହଁ, ତ କଥା ହେଲା ସେଇଟା, ଭଲସେ ମାର୍କ କର। ଏ ଲେଖାର ଆମେ ଲେଖୁଛେ ଆଗେ b1 b2, କିନ୍ତୁ ଇଏ ଆଗେ କଣ ଲେଖିଛି ନା c1 c2। ତ ଯଦି c1 c2 ସେ ଆଗେ ଲେଖୁଛି ଆଉ ତାକୁ ଫର୍ମୁଲାଟାକୁ ଠିକ ସେ ଲେଖିବାର ଅଛି, ତାହେଲେ ତାକୁ ଏମିତି ଏଇଠି ଗୋଟେ ମାଇନସ୍ ଗୁଣିବାକୁ ପଡିବ, ନହେଲେ ତୁମର ଭୁଲ ଆସିବ ଫର୍ମୁଲା। ତ ତୁମେ ଯେ ଏଇ ଦିଟାକୁ ଗୁଣିବ ନା ଏମିତିକା ବଜ୍ର ଯେମିତି ଗୁଣ, ତୁମର ଟିକେ ଭୁଲ ଆସିବ ପିଲା। ବୁଝିଲା କଥା? ସେଇଥିପାଇଁ ହିଁ ସେଠି ମାଇନସ୍ ଲାଗିଛି। କିନ୍ତୁ ତମର କିଛି ଟେନସନ ହିଁ not, ଫିକର not. ବୁଝିଲା କି ନାହିଁ? ତମର ତ ଏଇଟା ହିଁ ଡାଇରେକ୍ଟ ତମେ ମନେ ରଖିବ, ତମର କାମ ହେଇଯିବ। ତମେ ଏଇଟାକୁ ଯିବ କିସ ପାଇଁ? ବୁଝିଲା କି ନାହିଁ? ଗୋଟେ ଯିବ କଣ ପାଇଁ? ତମେ କଣ ପାଇଁ ଏଇ ପ୍ରୋବ୍ଲେମରେ ମାନେ ପଡିବ? ତମେ ସିମ୍ପଲ ଏଇଟାକୁ ମନେ ରଖିଦବ, ଆରାମସେ ତୁମର ଆନ୍ସର ବାହାରିବ। ଏଟାକୁ ଯିବାର ହିଁ ନାହିଁ ପିଲାମାନେ। ସେମିତି ଦେଖ, ଏଇଠି ଲେଖା ଅଛି a1 a2 minus c1 minus c2। ସେଇଥିପାଇଁ ଏମିତି ଉଲ୍ଟା ପାଲ୍ଟା ସେ କରିକି ଲେଖିଛି ବୋଲି ପିଲାମାନେ ତମର ଏମିତି ମାଇନସ୍ ସାଇନ୍ ସେ ଏଇଠି ୟୁଜ୍ କରିଛି, ନହେଲେ ତାର କୌଣସି ଆବଶ୍ୟକତା ନଥାନ୍ତା। ବୁଝିଲା କଥା? ତମେ ଯୋଉଟା ବୁଝାଉଛି ସେଟା କିଛି ବି ଭୁଲ ନୁହେଁ, ଆମେ ପ୍ରପର ୱେରେ ଲେଖିଛେ। ଇଏ କଣ କରିଛି ନା ଯେଟା b1 b2 ଆଗେ ରହିବା କଥା, ସେଇ ଜାଗାରେ ସେ ଆଗେ c1 c2 ଲେଖିଛି। ତ ସେଇଥିପାଇଁ ଏଇଠି ଗୋଟେ ମାଇନସ୍ ଗୁଣିବା ପାଇଁ ପଡିଲା ପିଲାମାନେ, ନହେଲେ ଯେତେବେଳେ ଆମେ ଗୁଣିକି ଭ୍ୟାଲୁ ବାହାର କରିବା ନା, ସେତେ ଏଇ ଜାଗାରେ ଏଇ ଯୋଉ ଦେଖିବା ପାଇଁ ପାଉଛ, ଏଇଟା ଭୁଲ ଆସିଯିବ। ବୁଝିହଉଛି? ହଁ, ଆଉ କିଛି ବି ନୁହେଁ। ତ ଏଠି କନଫ୍ୟୁଜନ ହବାର କିଛି ବି ଆବଶ୍ୟକତା ନାହିଁ। ଠିକ ଅଛି? ଆରାମସେ ବିନ୍ଦାସେ ପଢ ପିଲାମାନେ। ଯୋଉଟା ଆମେ ତୁମକୁ କହିଲେ ସେଟା ତମେ ଆଖି ବୁଜିକି ବିଶ୍ୱାସ କରିକି ଚାଲ, ସେମିତି ଲେଖିକି ଆସିବ, କିଛି ବି ଭୁଲ ହବାର ଚାନ୍ସ ନାହିଁ। ହେଲା? ତ ପୁଣି ଥରେ ବ୍ୟାକ୍ କରିବା ଆମର ଯୋଉଠି ପଢା ହଉଥିଲା। ବାସ୍, ତ ଏତିକି ଥିଲା କଥା ପିଲାମାନେ। ଜାଣିଗଲ ସମସ୍ତେ କ୍ରେମର୍ସଙ୍କ ନିୟମ କଣ ଜାଣିଗଲ ନା ତମେ sir x by del x equal to y by del y is equal to 1 by del। ଆଉ ସେ ଡେଲ୍ ଏକ୍ସ ର ଭ୍ୟାଲୁ ହେଲା ଏକ୍ସ ତଳେ ବଜ୍ର ଗୁଣନ ସୂତ୍ର ଯାହା ଥିଲା, ବାସ୍, ୱାଇ ତଳେ ବଜ୍ର ଗୁଣନ ସୂତ୍ର ଯାହା ଥିଲା ସେଟା ହେଲା ଡେଲ୍ ୱାଇ ର ଭ୍ୟାଲୁ, ଆଉ ୱାନ୍ ତଳେ ଯାହା ଥିଲା ସେଟା ହେଲା ଡେଲ୍ ର। ଠିକ ଅଛି? ତ ମନେ ପକା ପିଲାମାନେ, ବଜ୍ରଗୁଣନ ସୂତ୍ର ଯେମିତିକି ଆମେ ଏଇଟାକୁ ଦେଖିକି ଚେକ୍ କରୁଥିଲେ, ଯେମିତିକି ଏଇ ତଳଟା ଯେମିତି ତୁମର କଣ ନ ହୁଏ, ଜିରୋ ନ ହୁଏ ପିଲାମାନେ, ଯୋଉ ୱାନ୍ ତଳେ ଯେତିକି ଲେଖା ହେଇଛି ସେଟା ଯେମିତି ଜିରୋ ନ ହୁଏ ଦେଲେ କି ଆମେ ସମାଧାନ କରିପାରୁଥିଲେ, ସେମିତି ପିଲାମାନେ ଏଇଠି ମନେ ରଖିବ, ଏଇ ଯୋଉ ଡେଲ୍ ର ଭ୍ୟାଲୁଟା ଯେମିତି not equal to zero ହେଇଥିବା ଦରକାର। ଏଇ ଡେଲ୍ ଯୋଉ ଲେଖା ହେଇଛି ନା, ଏଇଟା କାହାକୁ ବୁଝାଉଛି? ଏଇ ଭ୍ୟାଲୁଟାକୁ ହିଁ ବୁଝାଉଛି ନା? ବା ସେଇଟା ଯେମିତି ତୁମର ଜିରୋ ନ ହବା ଦରକାର। ଏଠି ହେଲା ରୁଲ। ତ ଜାଣିଗଲ ସମସ୍ତେ ଡେଲ୍ ଏକ୍ସ ର ଭ୍ୟାଲୁ କେତେ, ଡେଲ୍ ୱାଇ ର ଭ୍ୟାଲୁ କେତେ ଆଉ ଡେଲ୍ ର ଭ୍ୟାଲୁ କେତେ। ତୁମେ କୁହ ସାର୍, ବର୍ତ୍ତମାନ ଆମେ ଭ୍ୟାଲୁ ବାହାର କରିବା କେମିତିକା ନା ତା ପାଇଁ ମୁଁ ତୁମମାନଙ୍କ ପାଇଁ ଏଠି ଲେଖିଦେଇଛି ପିଲାମାନେ। ଆଗକୁ କ୍ୱେଶ୍ଚନ ବି ତ ମୁଁ ତୁମମାନଙ୍କୁ କରିକି ଦେଖେଇବି ବି। ଠିକ ଅଛି, ବ୍ୟସ୍ତ ହବାର ନାହିଁ, କିନ୍ତୁ ଏଇଟା ଆଗେ ମୁଁ ଲେଖିକି ବି ରଖିଦେଇଛି ତୁମଙ୍କ ପାଇଁ।
ଚେକ୍ କର, ମୁଁ ଏଇଟା ଆଗେ ଟିକେ କ୍ଲିନ୍ କରିଦଉଛି। ହଁ, ଦେଖ, ଏଇ ଯୋଉ ସୂତ୍ର ତମେ ଦେଖିଲ ନା, ବର୍ତ୍ତମାନ ଲେଖ, କଣ ସୂତ୍ର ଦେଖିଲେ ନା ତମେ? ଏକ୍ସ ବାଇ ଦେଖିଲେ ଆମେ ଡେଲ ଏକ୍ସ is equal ଆମେ ଦେଖିଲେ y by del y is equal ଆମେ ଦେଖିଲେ 1 ବାଇ ଡେଲ। ଏମିତି କିଛି ଦେଖିଲ କି ନାହିଁ ତୁମେ ସାର୍? ହଁ, ଭଲସେ ମାର୍କ କର ପିଲାମାନେ। ଆମେ ବଜ୍ରଗୁଣନ ବି ଦେଖିକି ଆସିଲେ। ଏଇ ପାର୍ଟଟା ଯିଏ ଇଏ ପୁରା କଣ ଗୋଟେ ସଂଖ୍ୟା ଥାଏ, ମାନେ ୟାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଫିକ୍ସ ଭ୍ୟାଲୁ ଥାଏ, ଏ ଭେରିଏବଲ ଆକାର ନଥାଏ। କିନ୍ତୁ ଏଇନ ଭେରିଏବଲ ଥାଏ, ଏଇନ ଭେରିଏବଲ ଥାଏ। ତ ଯେ ଦିଟା ଇକ୍ୱେସନର ବି ଆମେ ସମାଧାନ ବାହାର କରିବା, ତାଙ୍କର ଆମେ କଣ ବାହାର କରିବା ନା sir, x is equal to କେତେ ଆଉ y is equal to କେତେ ସମାଧାନ ବାହାର କରିବା, ମାନେ ଏଇ ଦିଟା ହିଁ ବାହାର କରିବା। ତ ତମେ ସେଇ ଦିଟା ଯଦି ବାହାର କରତେ ଚାହୁଁଛ ନା, ତ ବେଳେ ଯେମିତି ଆମେ ସେଠି କରୁଥିଲେ, ଏଇଠି ସେମିତି ତୁମକୁ କରିବା ପାଇଁ ପଡିବ। ବେଳେ ଏଇ x by del x କୁ ସମାନ କରତେ ପଡିବ 1 ବାଇ ଡେଲ ସହିତ ଓ ପୁଣି ଥରେ ସମାନ କରତେ ହବ y by del y କୁ ବେଳେ 1 ବାଇ ଡେଲ। ଯିଏ ବଜ୍ରଗୁଣନ ବୁଝି ପିଲାମାନେ, ତାକୁ ଏଠି କିଛି ଅସୁବିଧା ହବନି। ଯୋଉମାନେ ନ ଦେଖିଛ, ନିହାତି ଭାବରେ ଦେଖିକି ଟିକେ ଆସ। ତ ଏଠି x is equal to କଣ ହେଇଯିବ ଦେଖ ନା, x ଗୁଣିଯିବ ଡେଲ ସହିତ, ତ ଏଇଟା ହେଇଯିବ x ଗୁଣନ del x into del x ସହିତ 1 ଗୁଣନ, ସିମ୍ପଲ କଥା, ଡେଲ x ହିଁ ଆସିବ। ହଁ କି ନାଇଁ ପିଲାମାନେ ସାର୍? ହଁ। ଆଚ୍ଛା, ଏଠି x ନଥିଲା ରେ, ଖାଲି ଡେଲ ଥିଲା, ମୁଁ ଏଠି x ଲେଖିଦେଲି, ସରି। ହଁ, ଦେଖ, ଇଏ ତୁମର କଣ, ଇଏ ୟା ସାଙ୍ଗରେ ଗୁଣିବ ନା, ଇଏ ତ ତୁମର ଡେଲ ହିଁ ଅଛି, ମୁଁ ତାକୁ ଡେଲ x କଣ ପାଇଁ ଲେଖୁଛି? ହଁ, ତ x into del is equal ତୁମର କଣ ନା ଡେଲ x। ସେମିତି ତୁମେ ଏଠି ଲେଖିଦେଇ ପାରିବ y into del ପିଲାମାନେ is equal ତୁମର କଣ ନା ତୁମର ଡେଲ y। ତ ବର୍ତ୍ତମାନ ଦେଖ, ଏଇ ଯୋଉ x ର ଭ୍ୟାଲୁ ଆମର ଦରକାର ନା, ତ ତା ସାଙ୍ଗରେ ଗୁଣିକି ଅଛି ନା ତ ଡେଲ ଅଛି, ତ ଆର ପଟେ ଗଲେ ସେ କଣ ହେଇଯିବ ନା ଡେଲ x Bai Dell ହେଇଯିବ। ସେମିତି ଏଠି ଦେଖି ଚେକ୍ କର ନା ତୁମ ସାର୍, ଏଠି y ର ଭ୍ୟାଲୁ ଯଦି ଆମର ଦରକାର, ତାହେଲେ ଏଟା ହେଇଯିବ ଡେଲ y Bai ତମର ଡେଲ। ବାସ୍, ତ ସିମ୍ପଲ କଥା, ଏମିତି ଖାଲି ସମାନ ଏପଟ ସେପଟ କରିକି x ର ଭ୍ୟାଲୁ ଆଉ y ର ଭ୍ୟାଲୁ ବାହାର କରିବ। ତ ଯିଏ ଡାଇରେକ୍ଟ ବି ମନେ ରଖିଦେଇ ପାରିବ, ଭଲ କଥା। X is equal to del x by del, y is equal to del y by del। ତମ ଇଚ୍ଛା ପିଲାମାନେ, କିଛି ଅସୁବିଧା ନାହିଁ, ବୁଝିଲା? ହଁ, ତ ଏତିକି ଥିଲା କଥା ପିଲାମାନେ। ତ ଏଇଟାକୁ ବର୍ତ୍ତମାନ ଆମେ ତ ବୁଝିଗଲେ ଯେ କ୍ରେମର୍ସଙ୍କ ନିୟମ କଣ, ତା ଭିତରେ କଣ କଣ ସବୁ କଥା ଅଛି, ଯେମିତି କାହାର ବି ଟିକେ ବି ଡାଉଟ ନ ରହିବ, ଭଲସେ ଆମେ ବୁଝିନେଲେ। ବର୍ତ୍ତମାନ କଥା ହେଲା, ଯଦି କ୍ୱେଶ୍ଚନ ଆସେ ଏହା ମେଥଡ ଉପରେ, ତାହେଲେ ଆମେ କେମିତି ଲେଖିକି ଆସିବା, ହଁ ନା ନାଇଁ? ସେଟା ତମ ମାଇଣ୍ଡର କ୍ୱେଶ୍ଚନ ଥିବ। ତ ତାକୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଏଇ କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଯିବା। କିନ୍ତୁ ତା ଆଗରୁ ପିଲାମାନେ ଗୋଟେ ସର୍ଟ କ୍ୱେଶ୍ଚନ ଦେଖିବା, କେତେ ଜଣ କ୍ଲାସଟାକୁ ଭଲସେ ଶୁଣିଛ ମତେ ଏବେ କୁହ, ଏଇ କ୍ୱେଶ୍ଚନର ଆନ୍ସର କଣ ହବ? ନିମ୍ନଲିଖିତ କେଉଁ ପ୍ରଣାଳୀଟି କ୍ରେମର ମାନେ ତମର କଣ କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ରୂପ ଅଟେ? ମୁଁ ତୁମକୁ କହିଥିଲି ପିଲାମାନେ, ଏବେ ବୁଝେଇକି ଆସିଲି, ତାର କ୍ୱେଶ୍ଚନ ବି ତା ଉପରେ ଦେଖ, ତମେ ଏଇ ପାଇଯିବ। ଯଦି ଏକ୍ଜାମରେ ଆସେ ଏମିତିକା, ତମେ ଆରାମସେ କରିଦେଇପାରିବ। କଣ ଲେଖା ହେଇଛି ନା, ନିମ୍ନଲିଖିତ କେଉଁ ପ୍ରଣାଳୀଟି କ୍ରେମରଙ୍କ ପ୍ରଣାଳୀର ବିକଳ୍ପ ରୂପ ଅଟେ? କୋଉଟା କୁହ ନା ତମେ ସାର୍, ଏବେ ଆମେ ଦେଖିକି ଗଲେ ବଜ୍ର ଗୁଣନ। ଆରେ ବଜ୍ର ଗୁଣଟା ହିଁ ତ ତୁମର କାହାର ଗୋଟେ ରୂପ ନା କ୍ରେମର୍ସଙ୍କ ନିୟମର ଗୋଟେ ରୂପ ନା। ଏଇଠି ପୁରା ଲେଖିଗଲେ ଦେଖ, ଏଇଠି ବଜ୍ର ଗୁଣନ ସୂତ୍ର ହିଁ କ୍ରାମର୍ସଙ୍କ ରୁଲର ଅନ୍ୟ ରୂପ। ତାପରେ ଦେଖ, ଏଇ ତୁମ ପାଇଁ ଗୋଟେ ସର୍ଟ କ୍ୱେଶ୍ଚନ। ତ ଗୋଟେ ଟାଇପରେ ବି ମିସ୍ ଯିବନି ପିଲାମାନେ, ତୁମେ ଆମ ଉପରେ ଭରସା କରିକି ରହୁଛ ମାନେ ଗୋଟେ ଟାଇପରେ ବି ମିସ୍ ଯିବନି କ୍ୱେଶ୍ଚନ। ତମେ ଖାଲି ଭରସା ରଖିକି ଆରାମସେ ଭଲସେ ପଢିକି ଚାଲ, ହେଲା। ତମ ରେଜଲ୍ଟ କେମିତି ଭଲ ହବ ତା ପାଇଁ ୱରିଡ ହବା ଦରକାର ନାହିଁ। ତମେ ଖାଲି ଯେମିତି ଆମେ କହୁଛୁ ସେମିତି ଫଲୋ କରିକି ଚାଲ, ଏଟ୍ the end ତମେ ରେଜଲ୍ଟ ନିଜେ ପାଇଯାଇପାରିବ, ଠିକ ଅଛି? ତ ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ଜାମ୍ପଲ 10 ଟାକୁ କେମିତି ଆମେ ସଲ୍ଭ କରିବା। କ୍ୱେଶ୍ଚନ ଏମିତି ଲେଖା ହେଇଥିବ ପିଲାମାନେ, ଯଦି ତୁମକୁ ଏକ୍ଜାମରେ ଆସେ, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦୁଇଟାର ସମାଧାନ ବାହାର କର। ସିମ୍ପଲ ଏମିତି ଲେଖା ହେଇଥିବ ପିଲାମାନେ, ଠିକ ଅଛି? ହଁ, ତ ଫାର୍ଷ୍ଟ କେମିତି ଚେକ୍ କରିବ, ମାନେ କେମିତି ଏହାକୁ ଲେଖିବ, ଦେଖ, ମୁଁ ଭଲସେ ପୁରା ଲେଖିକି ତୁମମାନଙ୍କୁ ଦେଖାଉଛି, ତୁମ ଗୋଟେ ବି ଷ୍ଟେପ୍ ମାର୍କିଂ ନ କଟେ। ତ ଲେଖିଲେ ବର୍ତ୍ତମାନ ଆମେ ସଲ୍ୟୁସନ ପିଲାମାନେ, ତମେ ସମାଧାନ ଲେଖିଦେଇ ପାରିବ, ନହେଲେ ଆନ୍ସର ଲେଖିଦେଇ ପାରିବ, ଯୋଉଟା ତମର ଇଚ୍ଛା। ବର୍ତ୍ତମାନ ଲେଖିବ କଣ ଦେଖ, ଫାର୍ଷ୍ଟ ଆଗେ ଦିଟା ଇକ୍ୱେସନକୁ ପିଲାମାନେ ଲେଖିଦବ, ଠିକ ଅଛି? କେମିତି ଲେଖିବ? X plus 2y is equal to ତୁମର ପିଲାମାନେ -1। ଏହାକୁ ଟିକେ ସଜାଡ଼ିକି ଲେଖିଦବ, କାହିଁକି ନା ଏଇଟା ଆମର C1 ଆଉ C2 value ଦରକାର। ଆମେ ତୁମକୁ ବାର ବାର କହିଛି ପିଲାମାନେ, ଯଦି ସିଟା ଏପଟ ଅଛି ସମାନ ଏପଟ, ଏଟା ସି ର ଭ୍ୟାଲୁ ନା, ସମସ୍ତେ କନଫର୍ମ ତ ଜାଣିଛ ନା ନାଇଁ? ହଁ, ଯଦି ଏଇଟା ନ ଜାଣିଛ ପିଲାମାନେ, ତୁମ ପାଠ ପଢିକି କିଛି ଲାଭ ନାହିଁ। ଏତେ ଦିନ ହେଲା ଆମେ ପଢିକି ଆସିଲେଣି, ତମେ ସି ଏ ବି ଗୋଟା ଯଦି ନ ଜାଣିଛ, ତାହେଲେ କିଛି ଲାଭ ହେଲାନି ଆମର ପାଠ ପଢିକି, ବୁଝିଲା କି ନାଇଁ? ଯୋଉମାନେ ନ ଦେଖି, ମାନେ ଯୋଉମାନେ କହିପାରୁନ ପିଲାମାନେ, ମୁଁ ଭଲସେ ଜାଣିଛି ସେମାନେ ଭିଡ଼ିଓ ସବୁଗୁଡ଼ା ଦେଖିକି ଆସିନ। ତ ନିହାତି ସବୁ ଦେଖିକି ଆସ ପିଲାମାନେ, ମ୍ୟାଥ ତୁମର ବଢିଆ ସେ ହବ, ଠିକ ଅଛି? ତୁମକୁ ସେମିତି ଆମେ ବୁଝେଇକି ଚାଲୁଛେ। ତମେ ଯଦି ନିଜେ ଟିକେ ନିଜ ଆଡୁ ଚେଷ୍ଟା ନ କରି ପିଲାମାନେ, କିଛି ଲାଭ ହବନି, ବୁଝିହଉଛି? ଏଇଟା ଦେଖ, ସମାନ ଏପଟ ଅଛି ପିଲାମାନେ। ମୁଁ କହିଥିଲି ଯଦି ସମାନ ଏପଟ ଅଛି, ତାକୁ ଆର ପଟିକି ନବ। କଣ ପାଇଁ? ଆମର C1 C2 ଯେତେ ଭ୍ୟାଲୁ ଆମେ ନଉଛେ ନା, ଆମେ ତାକୁ ଏ ସାଇଡରେ ଜିରୋ ରଖିକି ବାକି ସବୁକୁ ଏପଟିକି ଆଣିକି ହିଁ ଭ୍ୟାଲୁକୁ ନବା, ତାହେଲେ ଆମର ଠିକ ବାହାରିବ, ବୁଝିଲା କଥା? ହଁ, ତ ବର୍ତ୍ତମାନ ଚେକ୍ କରିନେଲେ ପ୍ଲସ୍ ମାଇନସ୍ ପ୍ରୋବ୍ଲେମ ହେଇଯିବ ନା। ହଁ, ତ ସେଇଟାକୁ ମୁଁ ଦେଖିକି ଲେଖିବ ପିଲାମାନେ। ତ ଫାର୍ଷ୍ଟ ଷ୍ଟେପରେ କଣ ଲେଖିବ ଦେଖ, ନା ଇକ୍ୱେସନଟାକୁ ଆଗେ ଲେଖ ନା ତୁମ sir x plus 2y is equal to -1। ତ ୟାକୁ ଏପଟିକି ନେଇ ଆସ, ତୁମ sir x plus 2y ଇଏ ହେଲା ଆମର plus 1 is equal to ତୁମର 0 ହେଲା। ତ ୟାକୁ ଆମେ ଦେଇଦେଲେ କଣ ନା ତୁମ ସାର୍ ୟାକୁ ଦେଇଦେଲେ ଇକ୍ୱେସନ ନମ୍ବର 1। ସେମିତି ନେକ୍ସଟ ଇକ୍ୱେସନକୁ ଲେଖ, ଏବଂ କଣ ଲେଖା ହେଇଛି ନା ତ sir 2x minus 3y is equal to ଲେଖା ହେଇଛି 12। ତ ୟାକୁ ବି ପୁଣି ଥରେ ଏପଟିକି ନେଇ ଆସ, ତ କଣ ଆସିବ ନା ତ sir 2x minus 3y, ଏପଟେ ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ, ମାଇନସ୍ 12 is equal to 0 ପିଲାମାନେ। ତ ୟାକୁ ଟିକେ ସିଧା କରିଦବା। ତ ୟାକୁ ଆମେ ଦେଇଦେଲେ ତୁମର ଇକ୍ୱେସନ ନମ୍ବର କଣ ଦେଇଦେବା ନା ତୁମର ଇକ୍ୱେସନ ନମ୍ବର 2 ଦେଇଦେବା।
ତ ୟାକୁ ଆମେ ଦେଇଦେଲେ ଇକ୍ୱେସନ ନମ୍ବର 2। ତ ଏତିକି କାମ ଶେଷ ହେଇଗଲା। ଫାର୍ଷ୍ଟ ଆଗେ ଇକ୍ୱେସନଟା କେମିତି ଲେଖିବ ପିଲାମାନେ, ତାକୁ ଆଗେ ଜଣେଇ ଦିଆହେଲା ତୁମକୁ। ତାପରେ କଣ ଚେକ୍ କରିବ ନା ତୁମେ କହିବ ସାର୍ ଦେଖ, ନିଜେ ତମେ ଏଠି ଦେଖିକି ମତେ କୁହ ଆଗେ କଣ ତମେ ସେଇଠି। ମୁଁ ତ ସବୁଗୁଡାକ ତମକୁ ଷ୍ଟେପ୍ ନେଇ ଲେଖିକି ଆଣେ ପିଲାମାନେ, କିନ୍ତୁ ୟା ପାଇଁ ମୁଁ ଷ୍ଟେପ୍ କିଛି ଲେଖିନି। କଣ ପାଇଁ? ଦରକାର ହିଁ ନାହିଁ। ତୁମେ ନିଜେ କୁହ ପିଲାମାନେ, ଏଟା ତୁମେ କଣ କରିବ ନା ତୁମେ କହିବ ସାର୍, ଫାର୍ଷ୍ଟ କଥା ତ ଆଗେ ଦିଟା ଇକ୍ୱେସନ ଆଗେ ଲେଖିବା ଆମେ, ତାପରେ ସେମାନଙ୍କର ସହଗ ଗୁଡାକର ଭ୍ୟାଲୁ ବାହାର କରିଦବା। ତାପରେ ନେକ୍ସଟ ଷ୍ଟେପକୁ ଆମେ କଣ କରିବା ନା ଡେଲ ଏକ୍ସ, ଡେଲ ୱାଇ ଆଉ ଡେଲ ର ଭ୍ୟାଲୁକୁ ବାହାର କରିବା। ତାପର କାମ କଣ ନା ତାପର କାମ ହେଲା ଏଇଟା ହିଁ ପିଲାମାନେ, ଏଇଟା ହିଁ ତାପର କାମ ହେଲା ଏଇଟା। ଦେଲେ ତମର ଆନ୍ସର ବାହାରିଯିବ। ଏତିକି କଥା ପିଲାମାନେ। ଆଗେ ସମସ୍ତଙ୍କର ସହଗ ବାହାର କର, ତାପରେ ଡେଲ ଏକ୍ସ ଡେଲ ୱାଇ କେତେ ବାହାର କର, ଡେଲ କେତେ ବାହାର କର, ତାପରେ ଏଇ ଫର୍ମୁଲାକୁ ପକେଇଦେଲେ ଆରାମସେ ତମର ଆନ୍ସର ବାହାରି ଯାଏ। ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ ପିଲାମାନେ, ତମେ ଏମିତିକା ହିଁ ବାହାର କରିଦେଇପାରିବ। ମୁଁ ଲେଖିକି ଦେଖେଇବି ଏବେ ତୁମକୁ, ଆରାମସେ ଆନ୍ସର ବାହାରିଯିବ, ହଁ ନା ନାଇଁ କୁହ? ବାସ୍, ତ ଏତିକି କଥା। ତ ସେମିତି ଆମେ ଫାର୍ଷ୍ଟ ଯୋଉ କାମଟା ଆମେ କରିଦେଲେ ପିଲାମାନେ, ତମର ଇକ୍ୱେସନ ଦିଟାକୁ ଲେଖିଦେଲେ। ବର୍ତ୍ତମାନ କାମ ହେଲା ଏମାନଙ୍କର ସବୁ ସହଗ ମାନଙ୍କର ଭ୍ୟାଲୁ ବାହାର କରିବା। ତ ଲେଖ, ଏଠାରେ କଣ ଲେଖିବା ନା ତୁମ ସାର୍ ଏଠାରେ a1 is equal to କେତେ, a2 is equal କେତେ, ତଳକୁ ତଳକୁ ମୁଁ ଲେଖିବା ପାଇଁ କହିଛି ପିଲାମାନେ ତୁମକୁ ଷ୍ଟାର୍ଟିଂରେ। B1 ର ଭ୍ୟାଲୁ କେତେ, B2 ର ଭ୍ୟାଲୁ କେତେ, C1 ର ଭ୍ୟାଲୁ କେତେ, C2 ର ଭ୍ୟାଲୁ କେତେ। ତ ବର୍ତ୍ତମାନ ଏଠି ଆମେ ଲେଖିବା। ତ ଚେକ୍ କର, a1 ର ଭ୍ୟାଲୁ କେତେ, ଏଇ ଇକ୍ୱେସନ ଚେକ୍ କରିବ। B ମାନେ ତୁମର a2 ଯେଟା, ଏଇ ଇକ୍ୱେସନ ଚେକ୍ କର, ଦ୍ୱିତୀୟ ନମ୍ବର ଇକ୍ୱେସନ ନା ସେଟା। ତ ତୁମ ସାର୍ ୟାର x ସହ କିଛି ନାହିଁ ମାନେ 1, ଏଠି ତ ଅଛି 2। B1 ର ଭ୍ୟାଲୁ ହେଲା ପିଲାମାନେ ତୁମର 2, ଏଠି B2 ର ଭ୍ୟାଲୁ ହେଲା ଏଇଟା -3। C1 ର ଭ୍ୟାଲୁ ଉପରେ ଯୋଉ ସହଗ ଅଛି କିଏ କନଷ୍ଟାଣ୍ଟ ଯିଏ ଅଛି, ସରି, କିଏ ନା ତୁମ ସାର୍ 1, ତଳେ ଯିଏ ଅଛି କିଏ ନା ତୁମ ସାର୍ -12 ଲେଖିଦେଲେ। ହଁ, ତ ବର୍ତ୍ତମାନ କାମ ହେଲା ପିଲାମାନେ ସମସ୍ତଙ୍କର କଣ ବାହାର କରିବା ନା ତୁମକୁ ସାର୍ ଏଇଠି ବର୍ତ୍ତମାନ ଆମେ ବାହାର କରିବା ଡେଲ ଏକ୍ସ, ଡେଲ ୱାଇ ହେଲା ଡେଲ। ତ ଆଗେ ଡେଲ ବାହାର କରିଦିଅ ପିଲାମାନେ। ତ imply that del is equal to, କଣ ପାଇଁ ଏଠି ଡେଲଟା ବାହାର କରିଦେଲେ ଆମେ ଜାଣିଯିବା ଯେ ଆମେ ଏଇ ପଦ୍ଧତିରେ ସମାଧାନ ବାହାର କରିପାରିବା କି ନାହିଁ। କଣ ପାଇଁ ନା ଡେଲ ର ଭ୍ୟାଲୁ ଯେମିତି not equal to 0 ହେଇଥିବା ଦରକାର। ମନେ ପକାଅ, ବଜ୍ର ଗୁଣଟା ବି ଆମେ ସେମିତି ଆଗେ କିଛି ଚେକ୍ କରୁଥିଲେ। ତ ଡେଲ is equal to ପିଲାମାନେ ସୂତ୍ର ଲେଖିଦିଅ। କେମିତି ମନେ ରଖିବ ଏଠି, କେମିତି ମନେ ରଖିବ ନା ତୁମେ ସାର୍ ଆମେ ବଜ୍ରଗୁଣ ସୂତ୍ରଟା ୟାକୁ ମନେ ରଖିଦବା। ତ ଡେଲ କୋଉଠି ଥାଏ ନା ତ ସାର୍ 1 ବାଇ ଡେଲ ଥିଲା। ତ 1 ତଳେ ମନେ ପକାଅ, ବଜ୍ର ଗୁଣରେ କଣ ଥିଲା ନା ତୁମକୁ ସାର୍ ଏମିତି କିଛି ଥିଲା a1 a2 b1 b2। ଯାହା ପ୍ରାକ୍ଟିସ ତ ଆରାମସେ ମନେ ରହିବ ପିଲାମାନେ, ଖାଲି ଏଠି ଡିଟରମିନେଣ୍ଟ ଚିହ୍ନ ଦେଇକି ଲେଖିବା। ତ ଏଠି ଲେଖ ପିଲାମାନେ ତୁମେ ସାର୍ a1, ଏଠି ଲେଖିଦେଲେ a2, ଏଠି ଲେଖିଦେଲେ b1, ଏଠି ଲେଖିଦେଲେ b2। କାମ ଶେଷ, ଆଉ କିଛି ବି ନାହିଁ। ତମେ ସେ ଫର୍ମୁଲାର ହେଲ୍ପ ନେଇକି ଏଟାକୁ ଆରାମସେ ଲେଖିଦେଇପାରିବ, ବୁଝିହେଉଛି? ବର୍ତ୍ତମାନ କଣ କରିବ ନା ଭ୍ୟାଲୁ ପକାଅ ପିଲାମାନେ। ତ ଭ୍ୟାଲୁ ପକାଅ, a1 ଜାଗାରେ କଣ ଅଛି ନା ତୁମେ ସାର୍ 1, a2 ଜାଗାରେ ଅଛି 2। ଦେଖ କେତେ ସୁବିଧା ହେଇଗଲା ଏମିତିକା। ସେଇଥିପାଇଁ ମୁଁ ତୁମକୁ ତଳକୁ ତଳକୁ ୟାକୁ ଲେଖିବା ପାଇଁ କୁହେ ପିଲାମାନେ, ଏଇଟାକୁ ନୁହେଁ, ଏଇଟାକୁ ହିଁ। ଦେଖ ଏଠି ସାଙ୍ଗେ ସାଙ୍ଗେ 1 2, ତାର 2 ମାଇନସ୍ 3, କେତେ ବଢିଆ ସେ ଲେଖିଦେଲ। ନହେଲେ ସିଧା ସିଧା ଲେଖିଥାନ୍ତେ, ଦେଖିଥାନ୍ତ ଏଇଠି a1, ଏଠି a2। ତ ଯେଟା ବି କୁହାହଉଛି ପିଲାମାନେ ତମ ଭଲ ପାଇଁ, ତ ଆରାମସେ ତାକୁ ସେମିତି ଲେଖିକି ହିଁ ଚାଲ। ବର୍ତ୍ତମାନ କଣ କରିବା କୁହ ନା ତୁମ ସାର୍ ଡିଟରମିନେଣ୍ଟ ଆମେ ପଢିକି ଆସି କେମିତି ବାହାର କରାଯାଏ। ଆଗେ ଏଇ ଦିଟାକୁ ଗୁଣିବା, ଯେତିକି ଗୁଣଫଳ ବାହାରିବ ତା ପାଖରୁ ମାଇନସ୍ କରିବା ଏଇ ଦିଟା ଗୁଣଫଳ, ବାସ୍। ତ ସେଇ କିଛି କର। ବର୍ତ୍ତମାନ କଣ କରିବ ନା ତୁମକୁ ସାର୍ 1 ଗୁଣନ -3 ମାଇନସ୍ କରିବା କାହାକୁ? ଏଇ ଦିଟା ଗୁଣଫଳ। ଏ ଦିଟା ତ ପଜିଟିଭ ଅଛନ୍ତି, 2 ଗୁଣ। ତ ୟା ଭ୍ୟାଲୁ ଆସିଯିବ ପିଲାମାନେ ତମର -3, ୟାର ଭ୍ୟାଲୁ ଆସିଯିବ -4। ତ ଭ୍ୟାଲୁ ଆଇଲା କେତେ ନା -7। ଆଉ ଇଏ ତମର not equal to 0, okay ନାଇଁ? ତ ତମେ ଏଇଠି ନ ଲେଖିକି ପିଲାମାନେ ଏଟାକୁ ଏଇଠି ଲେଖିଦେଇ ପାରିବ, ସାଇଡକୁ ଲେଖିଦେଇ ପାରିବ ବା ତଳକୁ ଲେଖିଦେଇ ପାରିବ। ଅତଏବ del not equal to 0, ବାସ୍ କାମ ଶେଷ, ଆଉ କିଛି ଲେଖିବା ପାଇଁ ପଡିବନି। ତ ଆଗେ ଡେଲ ର ଭ୍ୟାଲୁ ବାହାରି ଗଲା ପିଲାମାନେ, ତାପରେ କାହାର ଭ୍ୟାଲୁ ବାହାର କରିବା? ଡେଲ ଏକ୍ସ ଆଉ ଡେଲ ୱାଇ ଏଇ ଦିଟାର ଭ୍ୟାଲୁ, ବାସ୍, ଭେରି ଗୁଡ। ତ ବୁଦ୍ଧି ଆସିଗଲା ତମ ନାଇଁ? ବାସ୍, ତ ଏବେ ବର୍ତ୍ତମାନ ବାହାର କର ତମର del x। Del x is equal to କଣ ଲେଖିବା ନା ତୁମେ ସାର୍ ଏଟା ଏକ୍ସ ତଳେ ଯିଏ ବି ଥାଏ, କିଏ ଥାଏ, କୋଉଠି ଷ୍ଟାର୍ଟ ହୁଏ? ବି ରୁ, b1 b2 ହେଲା ତମର c1 c2। ତ ଲେଖିଦେଲେ ପିଲାମାନେ b1, ଇଏ ହେଲା ତମର b2, ଇଏ ହେଲା c1, ଇଏ ହେଲା ତମର c2। Trick ୟା ପାଇଁ ଜବରଦସ୍ତ ଟ୍ରିକ୍ ଅଛି ପିଲାମାନେ, ବଜ୍ର ଗୁଣ ଦେଖି ଆସ, ଆରାମସେ ଜାଣିପାରିବ। ତ ଏଇଠି ଲେଖିଦେଲେ ପିଲାମାନେ, ବର୍ତ୍ତମାନ ଭ୍ୟାଲୁ ପକାଅ। ନେକ୍ସଟ ଷ୍ଟେପ ଏଇଠି କଣ କରିବା ନା ଭ୍ୟାଲୁ ପକେଇବା। ଭ୍ୟାଲୁ ଦେଖ, ତମର b1 b2 କେତେ ଅଛି ନା b1 b2 ତମର ଦେଖ 2 ମାଇନସ୍ 3 ହେଲା ତମର 1 ମାଇନସ୍ 12। ଆଗେ ଲେଖିଦିଅ 2 ମାଇନସ୍ 3, ତାପରେ ଅଛି ତମର 1 ପିଲାମାନେ, ତାପରେ ଅଛି ମାଇନସ୍ 12। ଚେକ୍ କରିନିଅ ଲାଷ୍ଟଟା 1 ମାଇନସ୍ 12 ଅଛି କି ନାହିଁ ତୁମ ସାର୍। ହଁ, ଏଠି ଅଛି 1 ମାଇନସ୍ 12, ବାସ୍। ଏବେ ଦେଖ ବର୍ତ୍ତମାନ କଣ କରିବା ନା ତୁମକୁ ସାର୍ ଯେମିତି ଆମେ ଶିଖିକି ଆସିଛେ ବଜ୍ର ଗୁଣନ ଭଳିଆ, ଏଠି ଯେମିତି ଡିଟରମିନେଟର ଭ୍ୟାଲୁ ବାହାର କରିବା ସେମିତି ବାହାର କରିବା। ତ ଚେକ୍ କର, ଇଏ ହେଇଗଲା ତମର 2 ଇଣ୍ଟୁ ପିଲାମାନେ ମାଇନସ୍ 12 is equal to, sorry, ଏଠି ମାଇନସ୍ କରିବା ବର୍ତ୍ତମାନ କାହା ସହିତ ନା ତୁମକୁ ସାର୍ ଏଇଠି 1 ସହିତ ଆମେ ଗୁଣିବା ବା ମାଇନସ୍ 3 ଅଛି, ଯାହା ଗୋଟେ ଲେଖ ଲେଖ, ମାଇନସ୍ 3 ସହିତ ଆମେ ବର୍ତ୍ତମାନ ଗୁଣିବା 1 ହେଲା। ତ ଦେଖ ଇଏ ପ୍ଲସ୍ ଏ ମାଇନସ୍, ତ ଭ୍ୟାଲୁ ଆଇବ ମାଇନସ୍ ରେ, 12 ଦୁନେ 24। ଆଗେ ସାର୍ ସାଇନ୍ ଗୁଣିବ। ତ ସାର୍ ଇଏ ମାଇନସ୍, ଇଏ ହେଲା ପ୍ଲସ୍, ତ ମାଇନସ୍ ରେ ଆଇବ। ବର୍ତ୍ତମାନ ମାଇନସ୍ ମାଇନସ୍ ତୁମର ପ୍ଲସ୍ ରେ ଆସିବ। ଗୋଟେ କାମ କର, ମାଇନସ୍ ଲେଖ, ଏଠି ପୁଣି ଥରେ ମାଇନସ୍ ଲେଖ। ଆରେ ମାଇନସ୍ ଥିଲା ବୋଲେ ଆମେ ମାଇନସ୍ ଲେଖିଲେ। ହଁ, ବର୍ତ୍ତମାନ ଏଇ ଦିଟା ଗୁଣିଲେ ତମର ଇଏ ପ୍ଲସ୍ ଏ ମାଇନସ୍ ଆସିବ ନା ତମେ ସାର୍? ହଁ, ବର୍ତ୍ତମାନ 3 କେ 3, ଏଟା ହେଇଗଲା ମାଇନସ୍ 3। ବର୍ତ୍ତମାନ ବ୍ରାକେଟ ଉଠା ପିଲାମାନେ, ମାଇନସ୍ 24, ଏ ମାଇନସ୍ ମାଇନସ୍ ହେଇଗଲା ତୁମର ପ୍ଲସ୍ 3, ଆଉ ୟାର ଭ୍ୟାଲୁ ହେବ ତୁମର ମାଇନସ୍ 21 ଆସିଲା। ଏବେ ଲାଷ୍ଟ ତୁମର ପିଲାମାନେ ଏଇଠି ଲେଖିଦେଇ ପାରିବ ପୁନଶ୍ଚ କିଏ ନା ସାର୍ ଡେଲ ୱାଇ ତ ଡେଲ୍ ୱାଇ ର ସୂତ୍ର କ'ଣ ନା ତମ ସାର୍ ୱାଇ ବାଇ ଯୋଉଟା ଥାଏ, ୱାଇ ବାଇ କ'ଣ ଥାଏ ମନେ ପକାଅ ନା ତୁମକୁ ସାର୍ ଏଠି ଆସିବ ଆମର C1 C2, ତାପରେ ଆସିବ ଆମର A1 A2, ଏମିତି କିଛି ଆସିବ। ତ ବର୍ତ୍ତମାନ ଏଠି ପକେଇ ଦିଅ C1 C2, ଏଠି ଆସିଲା ତୁମର A1 A2। ତ ସାର୍ ଆପଣ କେମିତି ଏଇଟା କହିଦେଉଛନ୍ତି? ଆରେ ଯିଏ ବଜ୍ରଗୁଣନ ସୂତ୍ର ମନେ ରଖିଥିବ ସେ ବି କହିଦେବ, ତମେ ମନେ ରଖିଥିବ ତୁମେ କହିଦେବ x by B1 B2 C1 C2 is equal to y divided by C1 C2 A1 A2 divided by 1 divided by A1 A2, ଆଉ ଇଏ ହେଲା ତମର B1 B2। ତ ଏବେ ଯଦି ତୁମ କ୍ୱେଶ୍ଚନ ଥିବ ଏଟା କେମିତି ମନେ ରଖିବା, ତ କହିଲି ତୁମମାନଙ୍କୁ ବଜ୍ରଗୁଣନ ପଦ୍ଧତି ଦେଖିକି ଆସିବ, ସେ ଟ୍ରିକ୍ କୁହାଯାଇଛି ପିଲାମାନେ। ତ ଦେଖ ଡେଲ୍ ୱାଇ, ୱାଇ ତଳେ ଯେଟା ଥିବ ତାକୁ କୁହାଯାଏ ଡେଲ୍ ୱାଇ। ତ C1 C2 A1 A2 ମୁଁ ଡାଇରେକ୍ଟ ଲେଖିଦେଲି ପିଲାମାନେ, ତମେ ଏମିତି ଲେଖିଦେବ, କିଛି ନାହିଁ, ଆମେ ସବୁଗୁଡ଼ାକୁ ଲିଙ୍କ କରିକି ଚଲଉଛେ, ବୁଝିଲା କି ନାହିଁ? ଯେମିତି ତମେ ଟ୍ରିକ୍ ବା ଟିକେ ଏମିତି ଫର୍ମୁଲାକୁ ମନେ ରଖିଦେଇକି ଆରାମସେ ମନେ ରଖିଦେଇପାରିବ, ଖାଲି ଡିଟରମିନାଣ୍ଟ ଚିହ୍ନ ବସିଯିବ, ଆଉ କିଛି ବି ନୁହେଁ। ତ ବର୍ତ୍ତମାନ ଏଇ ଭ୍ୟାଲୁ ପକାଅ ପିଲାମାନେ, ବର୍ତ୍ତମାନ ଭ୍ୟାଲୁ ପକାଅ, ଦେଖିକି ସଲ୍ଭ କର। ତମ ସାର୍ C1 C2 ବାହାରିବ, ଏଇଟା କେତେ 1 ମାଇନସ୍ 12, ଏବେ ଲେଖିଗଲେ ନା ଉପରଟାରେ 1 ମାଇନସ୍ 12। ସେମିତି ଏଠି ଚେକ୍ କର ତମର A1 A2 କେତେ। ଦେଖ C1 C2 ତୁମର ସେୟା ଅଛି ନା ନାହିଁ? ସାର୍ ହଁ, 1 ମାଇନସ୍ 12, ବର୍ତ୍ତମାନ A1 A2 ହେଲା 1 ଆଉ ହେଲା କି 2, 1 ହେଲା ତୁମର 2। ବର୍ତ୍ତମାନ ବାହାର କର ପିଲାମାନେ, ଆଗେ ଏଇ ଦୁଇଟାକୁ ଗୁଣିବ, ଡାଇରେକ୍ଟ ଗୁଣି ଦେଇପାରିବ, କିଛି ଅସୁବିଧା ନାହିଁ, ନହେଲେ ଏମିତି ବି ଲେଖିପାରିବ 1 ଗୁଣନ 2। ବର୍ତ୍ତମାନ ମାଇନସ୍ କରିବା କାହାକୁ, ଏଇ ଦୁଇଟା ଗୁଣଫଳ ନା ମାଇନସ୍ 12 ପିଲାମାନେ ଇଣ୍ଟୁ ହେଲା ତୁମର 1। ଦେଖ 2 କେ 2 ଆସିଲା ପିଲାମାନେ। ବର୍ତ୍ତମାନ ଦେଖ ଇଏ ମାଇନସ୍, ଏ ତ ମାଇନସ୍ ଚିହ୍ନ ଥିଲା, ଆଗେ ବସିଦିଅ, ଇଏ ମାଇନସ୍ ଇଏ ଅଛି ପ୍ଲସ୍, ତ ଭ୍ୟାଲୁ ଆଇବ ନେଗେଟିଭରେ, ଜାଣିଛ ଏଇଟା ସମସ୍ତେ। ତ 12 କେ 12 ଆସିଲା, ଏଟା ଆସିଯିବ ମାଇନସ୍ 12 ପିଲାମାନେ। ବର୍ତ୍ତମାନ କ'ଣ ଆସିବ ନା ସାର୍ 2, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ହେଇଗଲା 12, ତ ଭ୍ୟାଲୁ ଆସିଲା ତୁମର କ'ଣ ନା ତମ ସାର୍ 14। ତ ସମସ୍ତ ଭ୍ୟାଲୁ ବର୍ତ୍ତମାନ ପାଇଗଲେ କି ନାଇଁ ତମ ସାର୍? ହଁ, ଡେଲ୍ ର ଭ୍ୟାଲୁ ବି ପାଇଗଲେ, ଡେଲ୍ ଏକ୍ସ ର ଭ୍ୟାଲୁ ବି ପାଇଗଲେ, ଡେଲ୍ ୱାଇ ର ବି ଭ୍ୟାଲୁ ପାଇଗଲେ। ତ ବର୍ତ୍ତମାନ ହେଲା ଆମେ ତାର ଭ୍ୟାଲୁ ପକେଇବା। ତ ବର୍ତ୍ତମାନ ତମେ ଏଠି ଲେଖିଦେଇ ପାରିବ ପିଲାମାନେ କ୍ରେମର୍ସଙ୍କ ନିୟମ ଅନୁସାରେ, ଠିକ ଅଛି, ଏଇଟାକୁ ତମେ ଆରାମସେ ଏମିତି ଲେଖିଦେଇ ପାରିବ। ଦେଖ ଯୋଉଟା ଏଇଠି ଆମେ ଲେଖିଛେ କ୍ରାମରଙ୍କ ନିୟମ ଅନୁସାରେ, ନିୟମ ଅନୁସାରେ, ଠିକ ଅଛି, ଏମିତି ଆଗେ ଲେଖିଦବ। ବର୍ତ୍ତମାନ ତାଙ୍କ ସୂତ୍ରଟା ଲେଖିଦବ ପିଲାମାନେ, କଣ ସେଟା ନା x by del x is equal to y by del y is equal to ତୁମର 1 ବାଇ ପିଲାମାନେ ଡେଲ୍ ହେଲା। ବର୍ତ୍ତମାନ ସମସ୍ତଙ୍କ ତଳେ ଭ୍ୟାଲୁ ପକେଇ ଦିଅ ନା ତୁମ sir x divided by del x ର ଭ୍ୟାଲୁ କଣ ପାଇଥିଲ ରେ, କଣ ପାଇଥିଲା ଡେଲ୍ ଏକ୍ସ, ଡେଲ୍ ଏକ୍ସ ନା ତୁମେ ସାର୍ ମାଇନସ୍ 21 ଲେଖିଦିଅ, ମାଇନସ୍ 21 ପିଲାମାନେ, is equal to y divided by del y ର ଭ୍ୟାଲୁ, ଡେଲ୍ y ର ଭ୍ୟାଲୁ କଣ ପାଇଲ ନା ସାର୍ ଏବେ ହିଁ ପାଇଲେ ଏଇ 14, ଲେଖିଦିଅ ତାକୁ ପିଲାମାନେ, is equal to 1 by del ର ଭ୍ୟାଲୁ କଣ ପାଇଥିଲ, ଡେଲ୍ ର ଭ୍ୟାଲୁ ଚେକ୍ କର ନା ତୁମେ ସାର୍ ମାଇନସ୍ 7 ଲେଖିଦିଅ। ବର୍ତ୍ତମାନ କଣ କରିବ, ଯେମିତିଆ ବଜ୍ରଗୁଣନ କରିଥିଲ ବେଳେ ୟାକୁ ୟାକୁ ସମାନ କର। ଦେଖ ଲେଖା ହିସାବରେ ସବୁଗୁଡାକ ସମାନ, ତ ମୋର ଇଚ୍ଛା ହେଲା ମୁଁ ଏଇ ଦିଟାକୁ ସମାନ କରିବି, ମୋ ଇଚ୍ଛା ହେଲା ପୁଣି ଥରେ ଏଇ ଦିଟାକୁ ସମାନ କରିବି। ବର୍ତ୍ତମାନ କଥା ହେଲା କଣ ପାଇଁ କରୁଛେ ପିଲାମାନେ ନା ଯେହେତୁ ୟାର ଭ୍ୟାଲୁ ହେଲା ପୁରା ଫିକ୍ସ ଜଣା ଅଛି 1 ବାଇ ମାଇନସ୍ 7 ଗୋଟେ ସଂଖ୍ୟା, କେହି ଗୋଟେ ଭେରିଏବଲ ନାହାନ୍ତି, କିନ୍ତୁ ୟା ପାଖରେ ଗୋଟେ ଭେରିଏବଲ ଅଛି, ୟା ପାଖରେ ଗୋଟେ ଭେରିଏବଲ ଅଛି, ତ ସେଇଥିପାଇଁ ଏହାର ଭ୍ୟାଲୁ ବାହାର କରିବା ପାଇଁ ହେଲେ ନା ଆମେ ଯାହାର ଭ୍ୟାଲୁ ଜଣା ଅଛି ତା ସହିତ କମ୍ପାରିଜନ କରିବା, ଠିକ ଅଛି। ତ ବେଳେ ସେଥିପାଇଁ ଆମେ ଲେଖିବା କଣ ନା ତୁମ ସାର୍ ଏକ୍ସ ବାଇ ଲେଖିବା ଆମେ 21 is equal to ତୁମର ଏତିକି, x by minus 21 is equal ତୁମର 1 ବାଇ ମାଇନସ୍ 7 ଓ y Bai 14 ସମାନ ପିଲାମାନେ ତୁମର 1 ବାଇ ମାଇନସ୍ 7। ତ ଯେମିତି ତାପରେ ବଜ୍ର ଗୁଣନ କରୁଥିଲ ସେମିତି କର, କ୍ରସ୍ ମଲ୍ଟିପ୍ଲିକେସନ କରିଦବ, ଆରାମସେ କାମ ଶେଷ। ନା ତୁମକୁ ସାର୍ ଏଠି ମାଇନସ୍ 7 ଇଣ୍ଟୁ ହେଇଯିବ ଏକ୍ସ is equal to କେତେ ହେଇଯିବ, ଏଇଥିରେ ଗୁଣିବେ, ଏଇଥିରେ ଗୁଣିବେ, ହଁ ନା ନାଇଁ? ହଁ, ଇଏ କେତେ ଆସିବ ନା ତୁମେ ସାର୍ ମାଇନସ୍ 21 ଇଣ୍ଟୁ ହେଇଯିବ 1। ତ ବର୍ତ୍ତମାନ ଏକ୍ସ ର ଭ୍ୟାଲୁ କେତେ ହେଇଯିବ କୁହ ନା ତୁମେ ସାର୍ ମାଇନସ୍ 21 ଗୁଣି ଦେନେ 21 ସାଙ୍ଗର, ଆରେ 1 ସାଙ୍ଗରେ ଯିଏ ବି ଗୁଣ ସେ ସଂଖ୍ୟା ଆସିବ, ତ ଏଠି ମାଇନସ୍ 21 ଗୁଣି ମାନେ ମାଇନସ୍ 21 ଆସିବ। ତ ଏଇ ମାଇନସ୍ 7 ଏଠି ଗୁଣିଥିଲା, ଏପଟେ ଆସିଲେ ମାଇନସ୍ 7 ହରଣ ହେଇଯିବ। ଓ ସେମିତି ଏଠି ଦେଖ ତୁମେ ଏଠି ଲେଖିଦେଇ ପାରିବ, ସରି ଏଠି ଉପରେ ଲେଖା ହେଇନି, ୟା ସିଧା ଲେଖିବ, ମତେ ଲେଖିପାରିବ ଏଠି minus 7 into y is equal ତୁମର କେତେ ହେଇଯିବ ସାର୍ 14। ତ ନେକ୍ସଟ ଷ୍ଟେପ୍ରେ ଏଠି କେତେ ହେଇଯିବ ନା ସାର୍ ୱାଇ is equal to ହେଇଯିବ 14 ବାଇ ମାଇନସ୍ 7। ତ ବର୍ତ୍ତମାନ ଦେଖ ଦିଟାକ ମାଇନସ୍ ଅଛନ୍ତି ମାନେ ଭ୍ୟାଲୁ ପ୍ଲସ୍ ରହିବ, ଆଉ 7ରେ ତୁମର 21 ପିଲାମାନେ, ଏଟା କଟିଗଲେ 3 ହେଇବ। ଏଟା ଦେଖ ଜଣେ ପ୍ଲସ୍ ଜଣେ ମାଇନସ୍, ତ ଭ୍ୟାଲୁ ତୁମର ପିଲାମାନେ ଏଠି ମାଇନସ୍ ରେ ହିଁ ଆସିବ, ଠିକ ଅଛି। କଣ ପାଇଁ ଜଣେ ପ୍ଲସ୍ ଅଛି ଜଣେ ମାଇନସ୍ ଅଛି, ଦେଖ ଏଠି ପ୍ଲସ୍ ଅଛି ମାଇନସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ରେ ଅଛି, ହଁ ନା ନାଇଁ? ହଁ, ବର୍ତ୍ତମାନ ତମେ ଦେଖ ପ୍ଲସ୍ ମାଇନସ୍ ହେଇଗଲା ତୁମର ମାଇନସ୍ ପିଲାମାନେ, ବର୍ତ୍ତମାନ 7 ଦୁନେ 14, ତ ୟାର ପିଲା ହେବ 14 2। ତ ତାହେଲେ ୟାର ସମାଧାନ କେତେ ହେଲା ନା ତୁମ ସାର୍ ଏକ୍ସ ର ଭ୍ୟାଲୁ 3 ହେଲା, ୱାଇ ର ଭ୍ୟାଲୁ ମାଇନସ୍ 2 ହେଲା, ତ ସମୀକରଣ ସମାଧାନ ବାହାରିଗଲା କି ନାଇଁ ତୁମ ସାର୍? ହଁ, ତାହେଲେ ଏବେ ଲେଖିଦେବା ଆମେ ନିର୍ଣ୍ଣୟ ସମାଧାନ ପିଲାମାନେ କେତେ ନା ଆଗେ ଏକ୍ସ କୋଅର୍ଡିନେଟ ଲେଖାଯାଏ, ତାପରେ ୱାଇ କୋଅର୍ଡିନେଟ ଲେଖାଯାଏ, ଏତିକି ହେଲା। ତ ଏମିତିକା ପିଲାମାନେ ତମେ ଲେଖିକି ଆସିବ କ୍ରେମର୍ସ ନିୟମରେ, ଗୋଟେ ମାର୍କ ବି ତମର କଟିବନି, ଆରାମସେ ତମେ ବଢ଼ିଆସେ ଲେଖିଦେଇକି ଆଣିବ।
ଟ୍ରିକ୍ ବାଟେ କେମିତି ତୁମେ ଫର୍ମୁଲା ମନେ ରଖିବ, ତାକୁ ବି ଆମେ ବୁଝିଲେ। ଠିକ ଅଛି? ଏମିତି ତୁମେ ଏକ୍ଜାମ ଲେଖିକି ଆସିବ ପିଲାମାନେ। ଫାର୍ଷ୍ଟ କାମ ହେଲା ସମସ୍ତଙ୍କର ସହଗ ବାହାର କର, ତାପରେ ଡେଲ୍ ର ଭ୍ୟାଲୁ ବାହାର କର, ଡେଲ୍ ଏକ୍ସ ର ଭ୍ୟାଲୁ ବାହାର କର, ଡେଲ୍ ୱାଇ ର ଭ୍ୟାଲୁ ବାହାର କର। ତାପରେ ଏଇ ସୂତ୍ର ତମର ମନେ ଥିବ, ବଜ୍ରଗୁଣନ ଯେ ମନେ ରଖିଥିବ, ଏଇଟା ବି ତାର ସୂତ୍ର ମନେ ଥିବ। ସମସ୍ତଙ୍କ ତଳେ ଭ୍ୟାଲୁ ପକାଅ, ଯେମିତି ତାପରେ ବଜ୍ରଗୁଣନ କରୁଥିଲ ସେମିତି କଲେ ଆରାମସେ ଆନ୍ସର ବାହାରିଯିବ। ଏବେ ମତେ କୁହ ପିଲାମାନେ, ବଜ୍ରଗୁଣନ ସୂତ୍ରଟା ସମାନ ଅଛି ନା ନାଇଁ? ତୁମେ ସାର୍ ହଁ, ପୁରା ସେମ୍ ଅଛି ପାଖାପାଖି କହିଦେବ। ସେଇଥିପାଇଁ ତ କୁହାଗଲା ନା ପିଲାମାନେ ଏଇ କଥାଟା, ଏଇ ଯୋଉ କଥାଟା ଏଠି କୁହାଗଲା ନା ଯେ ବଜ୍ର ଗୁଣନ ସୂତ୍ର ହିଁ କ୍ରେମର୍ସ ରୁଲର ଅନ୍ୟ ରୂପ। ସେଥିପାଇଁ ମୁଁ ତୁମମାନଙ୍କୁ ଏଇ କ୍ୱେଶ୍ଚନଟା ବି ଏଠି ପଚାରିଲି। ବୁଝିଲା? ମଜା ଆସିଲା କି ନାଇଁ କୁହ ପିଲାମାନେ? ହଁ, ତ ଏମିତିକା ଆହୁରି ବଢିଆ ବଢିଆ କନସେପ୍ଟ ବୁଝିବା ପାଇଁ ହେଲା ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିନବ। ନିହାତି ସବସ୍କ୍ରାଇବ କରିକି ରଖ ପିଲାମାନେ, ସେଗୁଡ଼ାକ ଭିଡ଼ିଓ ତୁମ ପାଖକୁ ଆଗେ ପହଞ୍ଚିବ। ବେଲ୍ ଆଇକନକୁ ବି କ୍ଲିକ୍ କରିଦେବ, ଠିକ ଅଛି? ହଁ, ଆଉ ତମ ସାଙ୍ଗମାନଙ୍କ ପାଇଁ ଟିକେ ସେୟାର କରିଦେବ ପିଲାମାନେ, ଯେତେ ପିଲାଙ୍କ ପାଖକୁ ଆମେ ପହଞ୍ଚେ ପିଲାମାନେ, ସେତେ ତୁମମାନଙ୍କୁ ଭଲସେ ଆହୁରି ବେଶୀ ବେଶୀ ପଢିବା ପାଇଁ ଆମକୁ ବେଶୀ ଇଚ୍ଛା ହବ, ଆମକୁ ଗୋଟେ ମୋଟିଭେସନ ମିଳିବ। ତ ସେଟା ମୁଁ ଆଶା କରେ ତୁମେ ବୁଝିପାରୁଥିବ। ତ ସମସ୍ତେ ପଢାପଢି କରିବ ପିଲାମାନେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.